ନମସ୍କାର, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ଦିୱାଲି, ସୋ ସମସ୍ତଙ୍କୁ ପ୍ରଥମେ ହ୍ୟାପି ଦିୱାଲି, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏଇ ଖାସ୍ ଦିନରେ ଆମ ସହିତ ଅତିଥି ବି ଖାସ୍, ଏକାଧାରରେ ସେ ଜଣେ ଅଭିନେତା, ଗାୟକ ମଧ୍ୟ ଏବଂ ପ୍ରଯୋଜକ ମଧ୍ୟ। ଆଉ ଡେରି କରିବାନି, ସିଧାସଳଖ ନେଇଯାଉଛୁ ଆପଣଙ୍କୁ ତାଙ୍କ ପାଖକୁ। ସେ ହେଉଛନ୍ତି ସୋହମ ସିଂ। Welcome Soham, welcome to our show.
ନମସ୍କାର।
କେମିତି ଅଛନ୍ତି? ପ୍ରଥମେ ତ ଆପଣଙ୍କୁ happy Diwali.
Happy Diwali to you ସମସ୍ତଙ୍କୁ।
ଆଜ୍ଞା, କେମିତି ଅଛନ୍ତି ଆଉ ଦିୱାଲି ପାଇଁ କ'ଣ ପ୍ଲାନ୍?
ଦିୱାଲି ପାଇଁ ସେମିତି କିଛି ସ୍ପେଶାଲ ପ୍ଲାନ୍ ନାହିଁ। ଇଭିନିଂରେ ଫ୍ୟାମିଲି ସାଙ୍ଗରେ ରହିବି, ଯେମିତି ସମସ୍ତେ ରୁହନ୍ତି। ଆଉ ବାକି ସପିଂ ୱପିଂ ଟିକେ ହେଇଥିଲା ଗତକାଲି। ଆଜି ଆଉ କିଛି ପେଣ୍ଡିଂ ଅଛି, ସେଗୁଡ଼ାକ ହେଇଯିବ। ଭଲ ଲାଗୁଛି, ମାନେ ଟିକେ ଶୀତ ପଡ଼ିଛି ତ ଭଲ ଲାଗୁଛି ମାହୋଲ।
ଓକେ, ଦିୱାଲି ସବୁ ବର୍ଷ ଅପେକ୍ଷା ଏଥର କିଛି ସେମିତି ଖାସ୍ ପ୍ଲାନ୍ କରିଛନ୍ତି ଘର ଲୋକଙ୍କ ସହିତ, ସାଙ୍ଗସାଥୀଙ୍କ ସହିତ?
ଖାସ୍ ପ୍ଲାନ୍ ଏଇଆ କି ମୋର ଫିଲ୍ମ ରିଲିଜ୍ ହେଇଛି ରାଉଡି ରାଜା, ତ ଗୁଡ଼ାଏ କଣ୍ଟ୍ରୋଭର୍ସି ଭିତରେ ଟିକେ ଚାଲିଲା, କାହିଁକିନା ସିନେମା ବିତରକକୁ ନେଇକି, ଇଏ ନେଇକି, ବଟ୍ ଚାଲିଛି, ଭଲ ରେସ୍ପନ୍ସ ଆସିଛି। ଅଲ୍ ଓଡ଼ିଶା ରିଲିଜ୍ ହେଉଛି ବହୁତ ଜଲ୍ଦି, ଆଉ ଥରେ ମାନେ 24 ପରେ। ତ we are very excited for film. ଫିଲ୍ମର ଆଉଟପୁଟ୍ ଭଲ ଆସିଛି ରାଉଡି ରାଜାର। ମ୍ୟୁଜିକାଲି ବହୁତ ଷ୍ଟ୍ରଙ୍ଗ ଅଛି ଫିଲ୍ମ, ଆଉ ଫିଲ୍ମର କାହାଣୀ ବି ବହୁତ ଗତିଶୀଳ, ଆଉ ତାର overall out and out film ବହୁତ ଭଲ ଆସିଛି। ରିଭ୍ୟୁ ସିନେ ଫ୍ରଟର୍ନିଟିଙ୍କ ପାଖରୁ ମୁଁ ଶୁଣିବାକୁ ପାଇଲି, ଗୁଡ଼ାଏ ରିପୋର୍ଟରଙ୍କ ପାଖରୁ ଶୁଣିବାକୁ ପାଇଲି, କାହିଁକିନା ସେମାନେ ରିଅଲ୍ କ୍ରିଟିକ୍ସ।
ଓକେ, ତ ରାଉଡି ରାଜାର କିଛି ସ୍ପେଶାଲ ଆପିୟରାନ୍ସ ଆମେ ରଖିଛୁ ଆପଣଙ୍କ ପାଇଁ, ଦେଖିନେବା। ଓକେ, ଇଏ ଥିଲା ରାଉଡି ରାଜାଙ୍କର ସ୍ପେଶାଲ ଲୁକ୍। ଆମ ସହିତ ଅଛନ୍ତି ସୋହମ ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି କଲ୍ କରିକି ସିଧାସଳଖ ସୋହମଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ ସିଧାସଳଖ କଲ୍ କରିପାରିବେ, ସୋହମଙ୍କ ସହିତ କଥା ହେଇପାରିବେ। ବର୍ତ୍ତମାନ ସମୟରେ ସେ ରାଉଡି ରାଜା, ଆପଣମାନେ ହଲ୍ରେ ବି ଯାଇକି ଯଦି ଦେଖୁଥିବେ ତାହେଲେ ନିହାତି ଭାବରେ ଜାଣିପାରୁଥିବେ। ଓକେ ସୋହମ, ଆମେ ଥିଲେ ଦିୱାଲି ଡିସ୍କସନ୍ ଉପରେ। ତ ଛୋଟବେଳେ ଯେଉଁ ଆମେ ଦିୱାଲି ସେଲିବ୍ରେଟ୍ କରୁଥିଲେ, ଯେଉଁ ଏକ୍ସାଇଟମେଣ୍ଟଟା ମନ ଭିତରେ ଥିଲା, ସେବେର ଏକ୍ସାଇଟମେଣ୍ଟ ଆଉ ଏବେର ଏକ୍ସାଇଟମେଣ୍ଟ ଭିତରେ କିଛି ଡିଫରେନ୍ସ ଆପଣ ଦେଖନ୍ତି କି ଆପଣଙ୍କ ଲାଇଫରେ?
ବହୁତ, ମାନେ ସେତେବେଳେ ବାପାଙ୍କ ପକେଟ୍ ଉପରେ ବହୁତ ଡିପେଣ୍ଡ ଥିଲା ଜିନିଷ, ଆଉ ଗୋଟେ କମ୍ପିଟିସନ୍ ଥାଏ ସାଙ୍ଗସାଥିଙ୍କ ଭିତରେ କି କିଏ କେତେ ଟଙ୍କାରେ ବାଣ ଆଣିଛି ଘରକୁ। ସେଇଟା ଗୋଟେ ବହୁତ ବଡ଼ କମ୍ପିଟିସନ୍। ସ୍ପେଶାଲି ରକେଟର ରେଟ୍ ବଢ଼ି ଯାଉଥିଲା ବହୁତ, ମାନେ ଭାରି ବ୍ୟସ୍ତ ଲାଗେ ପ୍ରତ୍ୟେକ ବର୍ଷ ରକେଟର ରେଟ୍ ବଢ଼ି ଯାଇଥିବ। ତାପରେ ଆର୍ଟିଷ୍ଟ ମାନଙ୍କର ଫଟୋ ବି ଚେଞ୍ଜ ହେଇଯାଇଥାଏ, କେତେବେଳେ ସଲମାନ ଖାନ ତ କେତେବେଳେ ଶାହରୁଖ ଖାନଙ୍କ ପୋଷ୍ଟର ଲାଗିଥାଏ, ରକେଟରେ ହିରୋଇନ ମାନଙ୍କ ପୋଷ୍ଟର ଲାଗିଥାଏ। ସୋ ସେଇ ଜିନିଷ ଆଜି ମୁଁ ସେଇ ମଜାଟା ତ କେବେ କରିପାରିବିନି, କାହିଁକି ନା ନିଜ ପକେଟରୁ ବାଣକୁ ଜଳେଇବା ସେଇଟା ଗୋଟେ ଅଲଗା ଜିନିଷ, ଆଉ ବାପାଙ୍କ ପକେଟରୁ ଜଳେଇବା, ତାର ମଜା ନେବା, ସେଇଟା ଗୋଟେ ଅଲଗା ଜିନିଷ।
ଅଲଗା ଜିନିଷ।
ଯୋଉଟା ଏକଦମ ନିରାଟ ସତ୍ୟ। ସୋ
ଓକେ, ତ ଆମେ ଜଣେ ଅଭିନେତାଙ୍କୁ ତ ଆଜି ଆମେ ପାଇଛୁ ଆମ ଗହଣରେ, ତା ସହିତ ଆପଣ ବହୁତ ଭଲ ଗୀତ ଗାଆନ୍ତି, ବହୁତ ପପୁଲାର ପପୁଲାର ସଙ୍ଗ ଆପଣ ଗାଇଛନ୍ତି। କିଛି ଦିୱାଲି ସ୍ପେଶାଲ କିଛି ଗୋଟେ ଶୁଣେଇ ଦିଅନ୍ତୁ ଦର୍ଶକଙ୍କ ପାଇଁ, କିଛି ବି ଆପଣଙ୍କ ମୁହଁରୁ ଟିକେ ଶୁରୁଆତ କରିବା।
କୋଉଟା ଖାଇବି, ମାନେ ସକାଳୁ ସକାଳୁ ତ ସକାଳୁ?
ସକାଳୁ ସକାଳୁ ଯାହା ବି ଆପଣ ଚାହୁଁଛନ୍ତି, ଟିକେ ଆମ ଦର୍ଶକମାନଙ୍କ ପାଇଁ ଦିପଦ ଗାଇ ଦିଅନ୍ତୁ।
ଓକେ। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର, କେବେ କରିବିନି ପର।
Wow, nice. ଇଏ ଏବେ ଗୋଟେ ନୂଆ ଭର୍ଜନରେ ରିଲିଜ ହେଇଛି।
ଏକ୍ଜାକ୍ଟଲି, କଟକ ଶେଷରୁ ଆରମ୍ଭ।
କଟକ ଶେଷରୁ ଆରମ୍ଭ।
ସେଟା ରିକ୍ରିଏଟ୍ ହେଇଛି।
Recreate ହେଇଛି।
Same artist, same artist.
Same artist, ଆଉ ଗୋଟେ ନୂଆ ଲୁକ୍ ଏଥିରେ କ୍ରିଏଟ୍ କରାଯାଇଛି, ମାନେ ସେଇ ଆର୍ଟିଷ୍ଟ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍।
Location.
Location ଗୋଟେ ନୂଆ ଆଉ ନୂଆ ଭାଇବ୍ସ ନେଇକି ଗୋଟେ ତିଆରି ହେଇଛି, ଯୋଉଟା କି ନ୍ୟୁ ଜେନେରେସନଙ୍କ ପାଇଁ ବୋଲି ଆମେ କହିପାରିବା। ଓକେ, ତ ଏମିତି ବି ବହୁତ ଗୀତ ଅଛି ଯୋଉଟା କି ଆପଣ ବି ରିକ୍ରିଏଟ୍ କରିଛନ୍ତି, ଗାଇଛନ୍ତି। ସିଦ୍ଧାନ୍ତ ରଚନାଙ୍କର ଗୋଟେ ଗୀତ ବୁଲବୁଲ ଆପଣ ଗାଇଥିଲେ। ବହୁତ ପପୁଲାର ଗୀତ ଆପଣ ଗାଇଛନ୍ତି। ଯେମିତିକି ସେଇଟା ଗାଇଲା ବେଳେ ଆପଣଙ୍କର କ'ଣ ଭାଇବ୍ସ ନେଇକି ଆପଣ ଗାଆନ୍ତି? ଯେହେତୁ ପୂର୍ବରୁ ସେ ଗୀତଟା ହେଇଛି, ଆପଣ ତାକୁ ଆଉ ଥରେ ଗାଉଛନ୍ତି ଆପଣଙ୍କ ଅନ୍ଦାଜରେ, କ'ଣ ନୂଆ ଭାବନ୍ତି ଆପଣ, ଭାଇବ୍ସ କ'ଣ ଆସେ?
ଭାଇବ୍ସ ବହୁତ ଭଲ ଆସେ, କାହିଁକିନା ସେ ଗୀତର ଲିରିକ୍ସ ଗୁଡାକ ବହୁତ ଭଲ। ମାନେ ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତୁମକୁ ବିଲକୁଲ, ମାନେ ଏକଦମ ସାଧାରଣ କଥାଟା, ବଟ୍ ଗୋଟେ ଅସାଧାରଣ ସାହିତ୍ୟ ଭିତରେ ହେଇକି ଆସୁଛି। ତ ଲିରିକ୍ସ ଗୁଡାକ ଭାରି କ୍ୟାଚି, ସେଇଥିପାଇଁ ବହୁତ ଭଲ ଲାଗେ।
ତାପରେ ମୋତେ ମେଲୋଡ଼ିୟସ୍ ଗୀତ ଗାଇବାକୁ ଭଲ ଲାଗେ, ଯୋଉ ଗୀତରେ ମଜା ଲାଗେ ଶୁଣିବାକୁ ବାରମ୍ବାର ବାରମ୍ବାର। ମୁଁ ଦୁଃଖ ଗୀତ ଶୁଣିପାରେନି ଜମା। ପର୍ସନାଲି ଦୁଃଖୀ ନୁହଁ, ଦୁଃଖ ଗୀତ ଶୁଣି ହିଁ ପାରେନି ମୁଁ। ତ ସେଇଥିପାଇଁ ସବୁବେଳେ ଜୀବନ୍ତ ଥିବା ଗୀତ, ମାନେ ଭଲ ପାଇବା ଥିବା ଗୀତ, ଯୋଉଥିରେ କି ମାଟି, ପାଣି, ପବନ ଆଉ ପ୍ରେମର ରସ ଥାଏ ଯୋଉ ଗୀତରେ, ସେଇଟା ଓବିୟସଲି ଭଲ ଲାଗେ।
ଯୋଉ ଗୀତଟାକୁ ଶୁଣିଲେ ଦର୍ଶକ ବି ଯଦି ଟିକେ ଦୁଃଖରେ ଥିବେ, ସେ ଗୀତ ଚାଲିଲା ମାନେ ତାଙ୍କ ମାଇଣ୍ଡଟା ବି ଯେମିତି ଟିକେ ଡାଇଭର୍ଟ ହେଇଯିବ, ସେ ବି ଟିକେ ଫନି ମୁଡକୁ ଆସିଯିବେ। ଓକେ, ଆଉ ଗୋଟେ ଗୀତ ଦେଖିନବା ଆମେ ସୋହମଙ୍କର।
ପାଇ ମୁଁ।
ଓକେ, ଏଇ ଗୀତ ଗୁଡ଼ାକ ପୁରୁଣା ଗୀତ, 90sର ସଙ୍ଗ, ଯୋଉଟାକୁ ବହୁତ ପପୁଲାର ହେଇଛି ଆଜି ବି, ମାନେ ସେଟା କହନ୍ତି ଯୋଉ କେବେ ବି ମଳିନ ପଡ଼ିବନି, ଚିର ସବୁଜ ଯୋଉ କହନ୍ତି, ଏଭରଗ୍ରୀନ୍। ତ ୟାକୁ ଆପଣ ଗାଇଛନ୍ତି, କେମିତି ଜଷ୍ଟିଫିକେସନ ଦେଇଛନ୍ତି? ଆଉ ଏଇଟା ବି ଏବେ ଟ୍ରେଣ୍ଡ ପାଲଟିଛି ନ୍ୟୁ ଜେନେରେସନଙ୍କ ପାଇଁ ସୋସିଆଲ ମିଡିଆରେ।
ସେଇ ମାନେ ମୁଁ କହିଲି, ସେଇ ଗୀତର ଲିରିକ୍ସ ଗୁଡାକ ମତେ ବହୁତ ଭଲ ଲାଗେ। ତାପରେ ମୁଁ ସବୁବେଳେ ଗୀତ ସବୁ ଗାଏ, ଏମିତି ଗୁଣୁଗୁଣୁ ହୁଏ ସବୁବେଳେ ଗୀତ, ମତେ ଭଲ ଲାଗେ। ଏମିତି ଗାଡ଼ିରେ ବି ଏ ଗୀତ ଶୁଣେ, ଏମିତି ନାହିଁ କି ହିନ୍ଦୀ ଗୀତ ଶୁଣେ, ମୁଁ ଓଡ଼ିଆ ଗୀତ ବହୁତ ଶୁଣେ। ସ୍କୁଲ ବେଳେ କମ୍ପିଟିସନରେ ଗାଉଥିଲି ମୁଁ, ମାନେ ପେଟ୍ରିଓଟିକ୍ ସଙ୍ଗ। ତ ସେବେଠୁ ଗୋଟେ ହ୍ୟାବିଟ୍ ଥିଲା ଗାଇବାର। ତାପରେ କୋଉଠି ନା କୋଉଠି ପ୍ରଫେସନାଲ ଇଏ ସବୁ କମିଟମେଣ୍ଟ ଭିତରେ ସେ ଜିନିଷ ଲୁଚିଗଲା। ତାପରେ ଯେତେବେଳେ ନିଜେ ନିଜେ ପୁଣି ଗୋଟେ ଜାଗା ଉପରେ ଆସିକି ପହଞ୍ଚିଲି, ସେତେବେଳେ ପୁଣି ସେ କଳା ବାହାରିଲା। ଆଉ ମନ ଭିତରେ ସେ ଇଏ ନଥିଲା, ଅଙ୍କୁଶ ନଥିଲା କି ଗାଇପାରିବି କି ନାହିଁ। ଦେନ୍ ତାପରେ RCN media ଯିଏ ମୋତେ ଫର୍ଷ୍ଟ ହେଉଛି ଆଟେମ୍ପ୍ଟ ନେଲେ, କହିଲେ କି ତମେ ଗାଇପାରିବ। ସେ ଗୀତ ଆକ୍ଚୁଆଲି ବୁଲବୁଲ ତୁ ମୋର ବୁଲବୁଲ, ହୁମେନ ସାଗର ଆଉ ଅସୀମା ପଣ୍ଡା ଗାଇବାର ଥିଲା। ତ ମୁଁ ଜାଣିନି, କୌଣସି କାରଣବଶତଃ ଆମେ ଦୁଇ ଜଣ ଯାଉଥିଲୁ, ଯିଏ ଗୀତ ମୋତେ ଦେଇଛନ୍ତି ଗାଇବା ପାଇଁ, RCN media Sanjeev Lenka. ତ ଏମିତି ଗାଉ ଗାଉ ସେ କହିଲେ, ତମେ ଗାଇକି ଟ୍ରାଏ କର। ମୋତେ ଲାଗିଲା କି ନର୍ଭସ୍ ଲାଗୁଛି, ସାମ୍ନାରେ ଅସୀମା ପଣ୍ଡା ଅଛନ୍ତି, ତାଙ୍କ ଆଗରେ କେମିତି ଗାଇକି ଜଷ୍ଟିଫିକେସନ୍ ଦେବି, କାହିଁକିନା ଗୁଡ଼ାଏ ଗୀତ ଗାଇଲେଣି, 1000 ଉପରେ ଗାଇଲେଣି ସେ ଗୀତ। ତ ସେଥିପାଇଁ ମନରେ ଗୋଟେ ଭୟ ଥିଲା, ବଟ୍ ତଥାପି କେମିତି କ'ଣ ଗାଇଲି, ହେଇଗଲା, ଧରିନେଲା। ତାପରେ ଧରିଲା ପରେ ତାପରେ ଗାଉଛି, ଆଉ ଭୟ ପଳେଇଲା।
କନଫିଡେନ୍ସ ବିଲ୍ଡ ହେଲା ମନ ଭିତରେ।
ହଁ, ବିଲକୁଲ ବିଲକୁଲ, ସେ ଭୟ ପଳେଇଲା।
ଓକେ। ଜଣେ ଦର୍ଶକ ଆମ ସହିତ ୟାରି ଭିତରେ ଯୋଡ଼ିଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି। କିଏ କହୁଥିଲେ, କୋଉଠୁ କହୁଥିଲେ?
Good morning madam, happy Diwali.
ଆଜ୍ଞା, କଥା ହେଇଯାଆନ୍ତୁ ସୋହମଙ୍କ ସହିତ।
ଆଜ୍ଞା, ଭାଇ କେମିତି ଅଛନ୍ତି?
ଭଲ ଅଛି।
ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଉ ଫିଲ୍ମ କଣ ଆସିଛି ଆପଣଙ୍କର?
ଏବେ ରାଉଡି ରାଜା ଚାଲିଛି, ରାଉଡି ରାଜା ସିନେମା, ଆଉ ଗୁଡ଼ାଏ ହଲରେ ଧୀରେ ଧୀରେ ପଡ଼ି ପଡ଼ିକି ଯାଉଛି। ତ ରାଉଡି ରାଜା ଗୋଟେ ପାରିବାରିକ ଫିଲ୍ମ।
ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ହଲ୍କୁ ବି ଯାଆନ୍ତୁ ଆଉ ଦେଖନ୍ତୁ ରାଉଡି ରାଜା, ସୋହମଙ୍କ ଫିଲ୍ମକୁ। Thank you, thank you, thank you so much for calling. Okay Soham, ଆମେ କଥା ହେଉଥିଲେ ଯେମିତି ଆପଣ ସ୍କୁଲ ଟାଇମ୍ରୁ ଗୀତ ଗାଉଥିଲେ, ଆକ୍ଟିଂ ଆଉ ସିଙ୍ଗିଂ ଏ ଦୁଇଟା ପୁରା ଅଲଗା ଲାଇନ୍। ଫାଷ୍ଟ ଆପଣ ଆକ୍ଟର ହେଲେ, ଦେନ୍ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା, ଆପଣ ଗାଇବାକୁ ସୁଯୋଗ ପାଇଲେ।
ରାଇଟ୍ ରାଇଟ୍
ତ କେମିତି ଏ ଲାଇନ୍କୁ କେମିତି ଏଣ୍ଟ୍ରି ହେଲା? ଯେ ଆମେ ଯାହା ଶୁଣିଛୁ ବହୁତ ସାରା ଇଣ୍ଟରଭ୍ୟୁଜରେ ବି, ଆପଣ ଟିନ୍ ଏଜ୍ରୁ ଏ ଲାଇନ୍ରେ ଅଛନ୍ତି ଅଲିଉଡରେ।
ହଁ ହଁ ହଁ
କ'ଣ ଥିଲା ଜର୍ଣ୍ଣି?
ମୁଁ ପ୍ରଥମେ କେହି ଜାଣିନାହାନ୍ତି, ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ 10th କ୍ଲାସ୍ରେ ଥିଲି, ମୁଁ ଅନୁଭବ ଭାଇଙ୍କ ସାଙ୍ଗରେ ଗୋଟେ ମାନେ ବହୁତ ଛୋଟ କ୍ୟାରେକ୍ଟର ଆସିଥିଲି, ରାଗିଚ କି କିଛି କହୁନ ସେ ଗୀତରେ। ଆଉ ସେଥିରେ ନୈନା ଅପା ଥିଲା, ଅନୁଭବ ଭାଇ ଥିଲେ। ସେ ଗୀତ ଆପଣ ଦେଖିଲେ ଜାଣିପାରିବେ, ମୁଁ I was in 10th, ତ ମୁଁ ସେଥିରେ ଗୋଟେ ଛୋଟ ପରଫର୍ମାନ୍ସ କରିଛି। ତ ସେଟା ମୁଁ ସେଇଥିପାଇଁ ଥିଲି କି ନା ଆଉ ଗୋଟେ ଗୀତ ଥିଲା ସୁଟିଂ ହବାର ମୋର ଫୁଲ୍ ଫେଜ୍ର, ଗୋଟେ ଟିନ୍ ଏଜ୍ ସଙ୍ଗ। ତ ସେଥିରେ ଗୋଟେ ଛୋଟ କ୍ୟାରେକ୍ଟର ଯେତେବେଳେ ମିଳିଲା, ଜୟପ୍ରକାଶ ମହାନ୍ତି ମୋତେ ସେଠି ସେଇ ଜାଗାରେ ମାନେ ସେ ଗୀତରେ ପୁରେଇ ଦେଲେ ସେ ଗୀତ ଭିତରେ। ତ ସେଇଠୁ ଷ୍ଟାର୍ଟ ହେଇଥିଲା ଅଭିନୟ। ତାପରେ ବନ୍ଦ ହେଇଗଲା ପୁଣି, କାହିଁକି ନା ବାପାଙ୍କ ମନରେ ଗୋଟେ ଭୟ ଥିଲା, ମୁଁ ଗୋଟେ ପୁଅ, ତ ଇଞ୍ଜିନିୟରିଂ ପଢ଼ିବ, ତାପରେ MBA କରିବ ଆଣ୍ଡ settle ହବ କର୍ପୋରେଟ୍ ସେକ୍ଟରରେ।
ତ ସେ ଭୟ ଥିଲା, ସେଥିପାଇଁ ମୁଁ ବି ଆଉ ତା ଭିତରେ ପଶି ପାରିଲିନି, ସେଠୁ ଓହରି ଗଲି। ପୁଣି ଆଉ ଥରେ ଆସିଲି।
ପୁଣି କମ୍ ବ୍ୟାକ୍ କେବେ ହେଲା?
ପୁଣି କମ୍ ବ୍ୟାକ୍ 2018, ନିଜେ ଏଜ୍ ଏ ହିରୋ ଆସିଲି ଡାଇରେକ୍ଟ। ଗୀତ ଗାଇନଥିଲି, ଗୀତ ତ ଏବେ ଗାଇଛି just I think last year. Last ଇୟରରୁ ଗୀତ ଷ୍ଟାର୍ଟ ହେଇଛି। 2022 ଜାନୁଆରୀ ମାସ ବୁଲବୁଲର ଗୀତ ସୁଟ୍ ଆମେ ରେକର୍ଡ କରିଥିଲୁ ଆଉ ତାପରେ ସୁଟିଂ ବି କଲୁ। ସେ ମ୍ୟୁଜିକ୍ ଭିଡ଼ିଓ ବି ହେଇଛି ତାର, ତା ଦେହରେ ବି ମୁଁ ଅଛି। ଆଣ୍ଡ ହୁକୁ ହୁକୁ
ନିଜେ ଗାଇଛନ୍ତି, ନିଜେ ଆକ୍ଟିଂ ବି କରିଛନ୍ତି?
ୟେସ୍, ସେ ପ୍ରଡ୍ୟୁସର କହିଲେ ତମେ ହିଁ ପରଫର୍ମ କରିଦିଅ, ତ ମୁଁ କରିଦେଲି। ତମେ ଗାଇଦିଅ, ତ ମୁଁ ଗାଇଦେଲି। ଏବେ ବି ଆଉ ଗୋଟେ ଗୀତ ଯୋଉ ଗାଇଲି, ସେ ହୁକୁ ହୁକୁ ହାଏ, ସେଇଟା ବି ମୁଁ ଗାଇଲି ଆଣ୍ଡ ମୁଁ ପରଫର୍ମ କରିଛି। ମୁଁ ଆଉ ସିମରନ ଦାସ ଆଉ କୁକିଜ୍ ଆଉ ମୁଁ କରୁଛୁ ବୁଲବୁଲ ତୁ ମୋର ବୁଲବୁଲ।
ବୁଲବୁଲ।
ଆଉ ଗୋଟେ ଖାଲି ଗୀତ କରିଛି ଜି ମ୍ୟୁଜିକରେ, ତା ଦେହରେ ମୁଁ ଗାଇନି, ପ୍ରେମ ଜୁଆର ଗୋଟେ ଗୀତ ଅଛି। ଏମିତି ଅନେକ ଗୀତ ଆସେ, ମୁଁ କରିପାରେନି ଟାଇମ୍ର ଅଭାବରୁ। ମୁଁ ଅଫିସିଆଲ ସେକ୍ଟରରେ ଅଛି ଜିଟିପିଏଲ୍ରେ, ତ କୋଉଠି ନା କୋଉଠି ସମୟର ଅଭାବରୁ ଟିକେ ଲିମିଟେସନ୍ସ ଆସିଯାଏ, ମାନେ ଆକ୍ଟିଂ କ୍ୟାରିୟର ଉପରେ, ଗୀତ ଉପରେ। ବଟ୍ ଠିକ୍ ଅଛି, ଚାଲିଛି, ଆଗକୁ ବହୁତ ଚାଲିବ।
ଓକେ, ଆଉ ଜଣେ କଲର ୟାରି ଭିତରେ ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି। କିଏ କହୁଥିଲେ, କୋଉଠୁ କହୁଥିଲେ?
କହୁଥିଲି ଖୋର୍ଦ୍ଧାରୁ।
ପିଣ୍ଟୁ କହୁଥିଲେ ଖୋର୍ଦ୍ଧାରୁ। ଆମ ସହିତ ଅଛନ୍ତି ସୋହମ, କଥା ହେଇଯାଆନ୍ତୁ।
ସୋମ ଭାଇ, ହାପି ଦିୱାଲି।
ହାପି ଦିୱାଲି ପିଣ୍ଟୁ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ବଢିଆ। ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା, ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ସେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଫେସବୁକ୍ ଫ୍ରେଣ୍ଡ ଅଛ ତମେ।
ଫେସବୁକରେ ଅଛନ୍ତି, ଏବେ ଡାଇରେକ୍ଟ କଲ୍ କରିକି କଥା ହେଇଗଲେ। Thank you so ମଚ୍।
Som ଭାଇ କେବେ ମ୍ୟାରେଜ କରିବେ?
ମ୍ୟାରେଜ ମୁଁ ଆକ୍ଚୁଆଲି କରିସାରିଛି, କେହି ଜାଣିନାହାନ୍ତି।
Okay, thank you, thank you for calling. ଆମେ କଥା ହେଉଥିଲେ ଗୀତ ବିଷୟରେ। ତ 2018ରେ ଯେତେବେଳେ ଆପଣ ବ୍ୟାକ୍ କଲେ ଇଣ୍ଡଷ୍ଟ୍ରିକୁ, କାହିଁକିନା ଆପଣ ଟିନେଜରେ କାମ କରୁଥିଲେ, ତାପରେ 2018ରେ ଗୋଟେ ଲିଡ୍ ହିରୋ ଭାବରେ ଆସିଲେ ଇଣ୍ଡଷ୍ଟ୍ରିକୁ, ଏତେବେଳେ କେମିତି କ'ଣ ଅଫର ମିଳିଥିଲା ନା ଆପଣ ନିଜେ ଟ୍ରାଏ କରିଥିଲେ?
ନିଜେ ମୁଁ ଟ୍ରାଏ କରିଥିଲି, ଅଫର ବି ମିଳିଥିଲା, ସବୁ ପ୍ରକାର। ତା ଭିତରେ ଗୋଟେ କମ୍ବିନେସନ୍ ଥିଲା। ସେ ସିନେମା ନାଁ ଥିଲା ଅଜାତ ଶତ୍ରୁ। ମୋତେ ଆକ୍ସନ୍ କରିବାକୁ ଭଲ ଲାଗେ, ଆଜି ନାହିଁ, ପିଲାଦିନରୁ ମୋତେ ଆକ୍ସନ୍ କରିବାକୁ ଭଲ ଲାଗେ। ତ ମୁଁ ଟାଇକୋଣ୍ଡୋ କରୁଥିଲି, ତ କରାଟେ ରିଙ୍ଗରେ ଖେଳେ ମୁଁ ସେତେବେଳେ। ତ ମୋତେ ସେଗୁଡ଼ା ସବୁ ଭଲ ଲାଗେ। ଯେହେତୁ ଅଜାତ ଶତ୍ରୁ ଗୋଟେ ଏକଦମ out and out action film. ଓଡ଼ିଶାର ସବୁ ଲୋକ ଜାଣିଛନ୍ତି ଅଜାତ ଶତ୍ରୁ ବାରମ୍ବାର ବାଜୁଛି ଆଉ ଗୋଟେ ଚ୍ୟାନେଲରେ, ଚ୍ୟାନେଲ ନାଁ ଧରିବିନି। ତ ସେ ଚ୍ୟାନେଲରେ I think 59 times telecast ହେଇଗଲାଣି ସେ ସିନେମା, ମାନେ ଏତେ ଥର ପ୍ଲେ ହେଉଛି ଅଜାତ ଶତ୍ରୁ। ଆଉ ତା ଦେହରେ ମୁଁ ଥିଲୁ, ମନୋଜ ମିଶ୍ର ଥିଲେ, ଦେବଯାନୀ ଥିଲେ, ତ ଅନେକ ସିନିୟର କଳାକାର ଥିଲେ ତା ଭିତରେ। ଭଲ ଫିଲ୍ମ ଥିଲା। ସେ ଫିଲ୍ମର ମେସେଜ ଏଇଆ ଥିଲା କି ଗୋଟେ ଆକ୍ସନ ଫିଲ୍ମ ଥିଲା ଆଉ ତାର ମେସେଜ କିଛି ନାହିଁ, ଗୋଟେ କମର୍ସିଆଲ ଫିଲ୍ମ ଥିଲା ଆଉ ହିଟ୍ ହେଇଥିଲା ସେ ଫିଲ୍ମ।
ବିଲକୁଲ, ଏଇ ଅଜାତ ଶତ୍ରୁ ଫିଲ୍ମଟା ବହୁତ ପପୁଲାର ବି, ବହୁତ ହିଟ୍ ବି ହେଇଥିଲା। ଓକେ, ସୋ ଆମେ ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ରହିବା। ବ୍ରେକ୍ ପରେ ବି ଆମେ ଢେର ସାରା କଥା ହେବା, ଆପଣଙ୍କ ମୁହଁରୁ ଗୀତ ଶୁଣିବା ଏବଂ ଆପଣ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଥିବା ଏବଂ ଗୀତ ଗାଇଥିବା ଗୀତ ବି ଦର୍ଶକମାନଙ୍କୁ ଦେଖେଇବା। ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଠି ଦର୍ଶକ ବନ୍ଧୁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ୟାକ୍ ଆଫ୍ଟର ଏ ବ୍ରେକ୍। ତ ଆମ ସହିତ ଅଛନ୍ତି ସୋହମ ସିଂ, ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ୍, ଅନେକ ଅଭିନୟ କରିଛନ୍ତି ଅନେକ ଫିଲ୍ମରେ, ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି, ଗୀତ ଗାଇଛନ୍ତି, ସିଙ୍ଗର ମଧ୍ୟ ଏବଂ ପ୍ରଡ୍ୟୁସର ମଧ୍ୟ। ଆଲୋଚନା ଆମେ କରୁଛେ। ଆମ ସହିତ ଜଣେ କଲର ବି ୟାରି ଭିତରେ ଯୋଡ଼ି ହେଲେଣି ସୋହମ, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍।
ଆଜ୍ଞା।
ମୁଁ ସିଦ୍ଧାର୍ଥ କହୁଛି କେନ୍ଦ୍ରାପଡ଼ାରୁ।
ସିଦ୍ଧାର୍ଥ କହୁଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା, କଥା ହେଇଯାଆନ୍ତୁ ସୋହମଙ୍କ ସହିତ।
ହାଇ ସିଦ୍ଧାର୍ଥ।
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ସାର୍। ଆପଣଙ୍କ ପାଟିରୁ ଦି ଲାଇନ୍ ଗୀତ ଶୁଣିବାକୁ ଚାହୁଁଛି, ଆପଣ ନିଜେ ଗାଇଥିବା ଗୀତ।
ଆଚ୍ଛା, ଶୁଣିପାରିଲିନି କ'ଣ?
ଆଉ ଥରେ କୁହନ୍ତୁ ସିଦ୍ଧାର୍ଥ। ଗୀତ ଗାଇବା ପାଇଁ ଆପଣଙ୍କୁ ଅନୁରୋଧ କରୁଛନ୍ତି ସେ, ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆପଣଙ୍କ ଗୀତ ସେ ବହୁତ ଭଲ ପାଆନ୍ତି। ଗୋଟେ ଗୀତ ତାଙ୍କ ପାଇଁ ଗାଇ ଦିଅନ୍ତୁ, କିଛି ବି।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଖୋଜୁଛି ମନ ସବୁ ରାତି ସବୁ ଦିନ, I love you, I love you, I love you.
Wow, nice. ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ହାପି ଦିୱାଲି।
ହାପି ଦିୱାଲି।
ଆଜ୍ଞା।
ମୁଁ ମୁନ କହୁଛି କଟକରୁ।
ମୁନୁ କହୁଛନ୍ତି କଟକରୁ। କଥା ହେଇଯାଆନ୍ତୁ ମୁନୁ, ସୋହମ ଅଛନ୍ତି ଆମ ସହିତ।
ଟମ୍ ଭାଇ।
ହଁ ମୁନୁ, କୁହ।
ତମ ନମସ୍କାର। ଆପଣଙ୍କ ଫିଲ୍ମ ରାଉଡି ରାଜାଟା କୋଉଠି ପଡ଼ିଲା?
ରାଉଡି ରାଜା।
ରାଉଡି ରାଜା, ରାଉଡି ରାଜା ଆଇନକ୍ସ ଭୁବନେଶ୍ୱର। କୋଉ ଜାଗା ତମେ, କୋଉ ଜାଗାରେ ଅଛ?
କଟକ।
ମୁଁ କଟକରେ ଅଛି, ଚାନ୍ଦି ମଙ୍ଗଳା। ପଦ୍ମନ ଲେଙ୍କାକୁ ଚିହ୍ନିଛନ୍ତି?
କଣ କହିଲେ ମୁନୁ?
ପଦ୍ମନ ଲେଙ୍କା।
ଚାନ୍ଦି ମଙ୍ଗଳାରେ ସେ ରହୁଛନ୍ତି।
ପଦ୍ମନ ଲିଙ୍କା ନାଇଁ, ମୁଁ ଚିହ୍ନିନି। ପ୍ରଦ୍ୟୁମ୍ନ ଲେଙ୍କା।
ଝାଞ୍ଜିରି ମଙ୍ଗଳା ପାଖରେ ସେ ରହୁଛନ୍ତି। ଆପଣଙ୍କ ପାଖରେ ଯଦି ହଲରେ ପଡ଼ିବ ରାଉଡି।
ଆଇନକ୍ସ, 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 ଆଇନକ୍ସ ରେ ଲାଗିଛି, ଆଇନକ୍ସ କଟକ।
ଓକେ, ଆଇନକ୍ସ କଟକକୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। Thank you, thank you so much for calling. Okay, ତ ଆପଣ ଗୀତ ଗାଆନ୍ତି, ଆପଣ ଅଭିନୟ ବି କରନ୍ତି। ଆପଣ କହିଲେ କି ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆପଣ ଗୋଟେ ଜବ୍ ବି କରୁଛନ୍ତି ଏବେ। ତ ଇଏ ଅଭିନୟ କରିବାର ନିଶା ଆପଣଙ୍କର କେବେଠୁ?
9 10th କ୍ଲାସ୍ରେ ସେତେବେଳୁ ଆରମ୍ଭ ହେଲା ଅଭିନୟ କରିବାର ନିଶା। ଆଉ ବାସ୍ ଅଛି ତ ଅଛି, ସେବେଠୁ ମୁଣ୍ଡରେ ଥିଲା। ତ ସେଇଟା 2018, 2018ରେ ବାହାରିଲା ସେଇଟା ପର୍ଦ୍ଦାରେ।
ମାନେ ସେବେଠୁ ଚାଲିଛି।
ସେବେଠୁ ଚାଲିଛି।
ଆଉ ତାପରେ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, ଯେମିତି ଆପଣ କହିଲେ କି ଆପଣ ଯାଉଥିଲେ, ଆପଣଙ୍କୁ ଗୋଟେ ଗତ ବର୍ଷ ହଁ, ଗତ ବର୍ଷ ଗାଇଲେ।
ଗୀତ ଗତ ବର୍ଷ ଗାଇଛି,
ତ ଇଏ ଅଭିନୟ କରିବା ପାଇଁ ଆପଣ କାହାଠୁ ଇନ୍ସପାୟାର ହେଇଥିଲେ ନା ଏମିତି ଆପଣଙ୍କର ନିଜସ୍ୱ ଗୋଟେ? କାହିଁକି ନା ଅଭିନୟର ଦକ୍ଷତା ଯାହା ଆମେ ଦେଖିଛୁ ଟେଲିଭିଜନ ସ୍କ୍ରିନରେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଦ୍ୱାରା, ଫିଲ୍ମ ଦ୍ୱାରା, କାହିଁକିନା ଆପଣଙ୍କର ତିନି ତିନିଟି ଫିଲ୍ମ ବର୍ତ୍ତମାନ ସୁଦ୍ଧା, ଅଭିନୟର ଦକ୍ଷତା ଦେଖିଲେ ଅଭିନୟ ବେଶ ବାରି ହେଇପଡ଼େ ଆପଣଙ୍କର। ତ କାହାଠୁ ଶିଖିଛନ୍ତି ଏବଂ କିଏ ଆପଣଙ୍କର ଇନ୍ସପିରେସନ କିଏ?
ନାଇଁ, ଅଭିନୟ ସେମିତି ଇନ୍ସପିରେସନ କେହି ସେମିତି ନାହାନ୍ତି। ଇନ୍ସପିରେସନ ସିଦ୍ଧାନ୍ତ ମହାପାତ୍ର ଇନ୍ସପିରେସନ।
ଓ ମାଇ ଗଡ୍, ଓକେ।
ୟେସ୍, ଓଡ଼ିଆ ଫିଲ୍ମର। ତ ସେଇଠୁ ତାଙ୍କୁ ଦେଖିକି ମନ ଭିତରେ ଆସିଲା କି ମୁଁ ଓଡ଼ିଆ ଫିଲ୍ମର ହିରୋ ହେବି, ଯୋଉଟା ସତ କଥା। ତାପରେ ଆଉ ସେମିତି କିଛି ନାହିଁ, ବାସ୍ ଚେଷ୍ଟା ଥିଲା, ମନ ଭିତରେ ଇଚ୍ଛା ଥିଲା, ତ ସେଇଟା ହେଲା।
ଓକେ, ଆଉ ଗୋଟେ ଗୀତ ଦେଖିନେବା ଆମେ ଆପଣଙ୍କର।
ସୁଟିଂ ଚାଲିଥିଲା, ଗୁଡ୍ ୱିଶ୍ ଦେଇଥିଲେ ଆଣ୍ଡ କହିଲେ କି ନୂଆ ଗାଅ, ମାନେ ସେଇଟା ତ ଅଲରେଡ଼ି ହେଇଯାଇଛି, ତ ନୂଆ ଗାଅ ସେ ତ କହିଥିଲେ। ବଟ୍ ଏବେ ଦେଖିଲି ତାଙ୍କର ସେ ଗୀତ ପୁଣି ରିକ୍ରିଏସନ୍ ହେଇଛି। ମାନେ ଯୋଉଟା ଗୀତ କ'ଣ କି, ବେଳେବେଳେ ଆମେ ଗୀତ ସେ ସାତଟା ସ୍ୱର ଭିତରୁ ଗୀତ ବାନ୍ଧୁ, କୋଉଠି ନା କୋଉଠି ବେଳେବେଳେ ଆମକୁ ରିକ୍ରିଏସନ୍ କରିବାକୁ ପଡ଼େ। ଏଇଟା ଆଜିର କଥା ନୁହଁ, ଏଇଟା ଇତିହାସରେ ଅଛି।
ଇତିହାସରେ ଅଛି,
ହିନ୍ଦୀ ସିନେମାରେ ଅଛି, ତେଲୁଗୁରେ ଅଛି, ତ ଆମ ଓଡ଼ିଶାରେ ବି ଅଛି। ତ ଯାହା ବି ହଉ, ଆକ୍ଚୁଆଲି ମୁଁ ଏ ଟ୍ରେଣ୍ଡଟା ଆଣିଲି 2022ରେ, କିନ୍ତୁ ତାକୁ ମାନେ ସେମିତି କିଛି ମୁଁ ଆଣିଛି ବୋଲି ସେମିତି କିଛି ଜଣା ପଡ଼ିଲାନି। ତ ମୁଁ ଯେତିକି ଗୀତ ଗାଇଲି ନା, ତାପରେ ପରେ ଦେଖିଲି ବହୁତ ସାରା ରିଲ୍ସ ଓଡ଼ିଆ ଫିଲ୍ମର ପୁରୁଣା ଗୀତରେ ବହୁତ ସାରା ଝିଅମାନେ କରୁଛନ୍ତି। ନୂଆ ଗୀତ ନୁହଁ, ପୁରୁଣା ଗୀତରେ। ମ୍ୟୁଜିକ୍ ଭିଡ଼ିଓରେ ତ ହେଉଛି ହେଉଛି, ବଟ୍ ତା ପରଠୁ, ବୁଲବୁଲ ପରଠୁ ବହୁତ ସାରା ରିଲ୍ସ ପୁରୁଣା ଗୀତରେ ହବା ଆରମ୍ଭ ହେଲା। ଇନଷ୍ଟାଗ୍ରାମରେ ମାନେ ଆପଣ ଦେଖିବେ ତ ପୁରୁଣା ଗୀତର ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲା ତା ପରଠୁ, 2022ରୁ ଷ୍ଟାର୍ଟ ହେଇଗଲା ଜାନୁଆରୀ ପାଖରୁ। ତାପରେ ହୁକୁ ହୁକୁ ହାଏ ଆସିଲା, ତାପରେ ଆଉ ଗୋଟେ ଦୁଇଟା ଗୀତ ଆସିଛି, ତାପରେ ଏବେ ତ କଟକ ଶେଷରୁ ଆରମ୍ଭ ସେ ଫିଲ୍ମରେ ସେ ଗୀତ ତ ଆଉ ଥରେ ଆସିଲା। ତ ଏମିତି ସବୁ ଆଉ କ'ଣ, ଇଏ ଆରମ୍ଭ ହେଇଗଲା, ଇଏ ବନ୍ଦ ହବନି ଆଉ।
ବିଲକୁଲ, ଇଏ ଗୋଟେ ଟ୍ରେଣ୍ଡ ଏବେ ଚାଲିଛି ରିକ୍ରିଏଟ୍ କରିବାର। ଓକେ, ଆପଣ ତେଲୁଗୁ ଇଣ୍ଡଷ୍ଟ୍ରି କଥା କହିଲେ, ଯେମିତିକି ଆମ ପଡ଼ୋଶୀ ରାଜ୍ୟ ରହୁଛି ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ, ଯଦି ଆମେ କହିବା ବାଂଲା ଇଣ୍ଡଷ୍ଟ୍ରି ଆଉ ତେଲୁଗୁ ଇଣ୍ଡଷ୍ଟ୍ରି, ଏଇଟା ଯଦି ଆପଣ ଦେଖିବେ as comparison to Odia industry, Ollywood, ଆପଣ କ'ଣ ସାମଞ୍ଜସ୍ୟ ଦେଖନ୍ତି ଆଉ କ'ଣ ଡିଫରେନ୍ସ ଦେଖନ୍ତି?
ଏଇଆ ଦେଖେ କି ବେଙ୍ଗଲୀ ଲୋକମାନେ ତାଙ୍କ ଲାଙ୍ଗୁଏଜକୁ ବହୁତ ଭଲ ପାଆନ୍ତି, ତାଙ୍କ ସିନେମାକୁ ପ୍ରାୟୋରିଟି ଦିଅନ୍ତି। ସାଉଥ ଲୋକମାନେ ତାଙ୍କ ଲାଙ୍ଗୁଏଜକୁ ବହୁତ ଭଲ ପାଆନ୍ତି, ତାଙ୍କ ସିନେମାକୁ ବହୁତ ପ୍ରାୟୋରିଟି ଦିଅନ୍ତି। ଆମ ଲୋକମାନେ ଆମ ସିନେମାଟାକୁ ପ୍ରାୟୋରିଟି ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ତାର ମେକାନିଜମ ମୋ ପାଖରେ ନାହିଁ। କିନ୍ତୁ ମୁଁ ସବୁବେଳେ ମୋର ଚାରିପାଖର ସବୁ ଲୋକଙ୍କୁ କୁହେ କି ଓଡ଼ିଆ ସିନେମା ଦେଖ। Not only ମୁଁ ନ ଦେଖିଲେ, ମୁଁ କହିଛି ବହୁତ ଥର ଇଣ୍ଟରଭ୍ୟୁରେ, ମୁଁ ଅଗସ୍ତ୍ୟାକୁ ତିନି ଥର ଦେଖିଛି, ଅନୁଭବ ମହାନ୍ତିଙ୍କ ଫିଲ୍ମ ଥ୍ରୀ ଟାଇମ୍ସ। ମାନେ it's not a joke. ମାନେ ମୋତେ ଏତେ ଭଲ ଲାଗିଥିଲା ସେ ଫିଲ୍ମ। ସେ ଫିଲ୍ମ ଗୋଟେ ଉଗ୍ରମର ହେଇଥିଲା। ମୋତେ ଏ ଫିଲ୍ମରେ ମୋତେ ଆମ ହିରୋ ପୁରା ସୁପର ହିରୋ ଲାଗିଲା। Everything is fantastic Agastya. ଆଉ ଗୋଟେ ଫିଲ୍ମ ବାରମ୍ବାର ଦେଖୁଥିଲି ସିଦ୍ଧାନ୍ତ ମହାପାତ୍ରଙ୍କର, ବାରମ୍ବାର ତ ନାଇଁ, ଦୁଇ ତିନି ଥର ଲକିଲି ଟିଭିରେ ବାଜିଛି ଆଉ ମୁଁ ଦେଖିଛି କନଷ୍ଟାଣ୍ଟ କାମ ବନ୍ଦ କରିକି, ସହର ଜଳୁଛି ଫିଲ୍ମ। ଏତେ ବ୍ୟୁଟିଫୁଲ ଫିଲ୍ମ, ମୋତେ ଭଲ ଲାଗିଲା। ଆକ୍ସନ ଫିଲ୍ମ ମୋତେ ଭଲ ଲାଗେ ଆଉ ଓଡ଼ିଆ ଫିଲ୍ମର ବ୍ୟୁଟିଫୁଲ ଫିଲ୍ମ ଏଗୁଡ଼ାକ ଆକ୍ସନ ଫିଲ୍ମ, ଅଗସ୍ତ୍ୟା, ଆପଣଙ୍କର ସହର ଜଳୁଛି। ତ କ'ଣ କହିବି, ମାନେ ମୁଁ ତ ଦେଖେ ଦେଖେ, ଅନ୍ୟମାନଙ୍କୁ ବି କୁହେ।
ଆଫ୍ଟର କୋଭିଡ କିନ୍ତୁ ଲୋକମାନେ ଟିକେ ବେଶୀ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦଉଛନ୍ତି। ବହୁତ ସାରା ଫିଲ୍ମ ଏବେ ହିଟ୍ ହଉଛି, ଆପଣ ଦେଖିବେ ଯେମିତିକି ଲୋକମାନେ ଯାଉଛନ୍ତି ହଲକୁ ଆଉ ତାର ରିଭ୍ୟୁ ବି ଦଉଛନ୍ତି। ଆପଣ ଦମନ ଦେଖନ୍ତୁ, ପୁଷ୍କରା ଦେଖନ୍ତୁ, ଏସବୁ ଫିଲ୍ମ ଗୁଡାକ ବହୁତ ହିଟ୍ ହଉଛି। ମାନେ ଲୋକ ଭଲ ରିଭ୍ୟୁ ଦଉଛନ୍ତି, ତାକୁ ଦେଖିକି ଲୋକମାନେ ଇଣ୍ଟରେଷ୍ଟ ନେଉଛନ୍ତି କି ଆମେ ଯିବା ହଲରେ ତାକୁ ଦେଖିବା। ଆଉ ଏବେ ସେଇ ସେମ୍ ଆପଣଙ୍କ ରାଉଡି ରାଜାକୁ ବି ଲୋକମାନେ ସେତିକି ଭଲ ପାଇବା ଦଉଛନ୍ତି, ଯାହା ଆପଣ କହିଲେ ଟିକେ ଆଗରୁ।
ନାଇଁ, ଭଲ ପାଇବା ମିଳିଛି। ଦେଖନ୍ତୁ କ'ଣ ହୁଏ, ଯେତେବେଳେ ଆପଣ ପ୍ଲାଟଫର୍ମ, ଦମନ ଗୋଟେ ମାଇଲଷ୍ଟୋନ୍ କଲା, ଏଗେନ୍ ଏବେ ରିସେଣ୍ଟ ସଭ୍ୟ ଭାଇଙ୍କ ଫିଲ୍ମ ବି ଗୋଟେ ଭଲ ପ୍ଲାଟଫର୍ମରେ ଆସିଲା। ଆସିକି ତାର ମାର୍କେଟିଂ ଷ୍ଟ୍ରାଟେଜି ବହୁତ ଭଲ ଥିଲା। ସିନେମା ବି ତ ଭଲ, ମାର୍କେଟିଂ ଷ୍ଟ୍ରାଟେଜି ବି ଭଲ ଥିଲା। ଏମିତି ଆକୁ ଆକୁ ବହୁତ ଜିନିଷ ଆମେ ବି ୟା ଦ୍ୱାରା ଶିଖୁଛୁ କି କୋଉ ପ୍ରକାରରେ ଆମେ ଯିବା ଅଡ଼ିଏନ୍ସଙ୍କ ପାଖକୁ। ଖାଲି ଫିଲ୍ମ ରିଲିଜ୍ କରିଦେଲେ ହବନି, ଫିଲ୍ମ ରିଲିଜ୍ର ପ୍ରି ୱାର୍କଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଗୋଟେ ଟିମ୍ ଦରକାର, ପ୍ରପର ଟିମ୍, ଯିଏ ଚ୍ୟାନେଲାଇଜ୍ କରିବ କି ଆମେ କେମିତି କୋଉ ଟାଇମ୍ରେ କୋଉ ସମୟରେ ସିନେମା ରିଲିଜ୍ କରିବା, ଲୋକମାନେ କେତେ ଲୋକମାନଙ୍କୁ ଇନଭିଟେସନ୍ ଦେଇ ହେବ ସିନେମା ପାଇଁ, କୋଉ ଟାଇମ୍ରେ ହଲ୍ରେ ଲାଗୁଛି, ସବୁର ଗୋଟେ ପ୍ରପର ଗ୍ରାଉଣ୍ଡ ୱାର୍କ ଅଛି। ତ ଯୋଉଟାକି ବହୁତ ଭଲ ହେଇଛି, ସବୁ ଚାଲିଛି ବି ଭଲ ବର୍ତ୍ତମାନ ଟାଇମ୍। ସୋ ହୋପ୍ ଗୋଟେ ଆଗକୁ ଭଲ ସମୟ ଆହୁରି ଆସୁଛି।
ଓକେ, ଏବେ ଟିକେ ଫ୍ୟାମିଲି ଆଡ଼କୁ ଯିବା। ଫ୍ୟାମିଲିରେ କିଏ କିଏ ଅଛନ୍ତି? ସବୁଠୁ ବେଶୀ ସପୋର୍ଟ ଆପଣଙ୍କୁ କିଏ କରନ୍ତି? ଯେମିତି ଆପଣ କହିଲେ କି ଆପଣଙ୍କ ବାପା ଚାହୁଁଥିଲେ କି ନାଇଁ, ଆପଣ ଟିକେ ଭଲ ପାଠ ପଢ଼ାପଢ଼ି କରନ୍ତୁ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆପଣ କହିଲେ। ତ କେମିତି କ'ଣ ପାଠପଢ଼ା ସହିତ ଏସବୁ ଆକ୍ଟିଭିଟିଜ୍ ଗୁଡ଼ାକ, ତାଇକୋଣ୍ଡୋ ଆପଣ ବି ଶିଖୁଥିଲେ, ଗୀତ ଗାଉଥିଲେ, ଏସବୁ ଆକ୍ଟିଭିଟିଜ୍ ଗୁଡ଼ାକ କେମିତି ସାଇମଲ୍ଟେନିୟସଲି କରୁଥିଲେ?
ମୁଁ ନିଜେ ବି ଜାଣିନି, ମୋ ଭିତରେ ବହୁତ ପାଗଳାମି ଅଛି। ମାନେ ଜୀବନକୁ ଭଲ ପାଉଥିବା ମଣିଷ ମୁଁ, ଗୀତକୁ ଭଲ ପାଉଥିବା ମଣିଷ ମୁଁ, ତ ବାପା ମାଙ୍କୁ ବହୁତ ଭଲ ପାଏ। ତ ଏସବୁ ଜିନିଷ ଅଛି, ମୁଁ ଭଲ ପାଏ ସବୁ ଜିନିଷକୁ। ଆଉ ଆର୍ଟିଷ୍ଟ ଯେଉଁ ଜିନିଷଟା ସେଇଟା ଭିତରେ ଅଛି। ସେଥିପାଇଁ ପାଠପଢ଼ା ସାଙ୍ଗରେ ବି କଲେଜ ବେଳେ ବି ଡ୍ୟାସ୍ ଉପରେ ଛିଡ଼ା ହେଇକି ମୁଁ ନାଚେ, ଗୀତ ଗାଏ, ଇଆଡ଼ୁ ସିଆଡ଼ୁ ଡାଇଲଗ୍ କୁହେ। ସ୍ପେଶାଲି ଗୀତ ଗାଏ ଆଉ ନାଚେ, ଡାଇଲଗ୍ କମ୍ କୁହେ, ନାଚ ଗୀତ କରେ। ମାନେ ମୁଁ ଗାଏ ଆଉ ଡ୍ୟାନ୍ସ କରେ, ଏ ଦୁଇଟା ବହୁତ କରେ। ଡାଇଲଗ୍ ସେମିତି ମାରେନି ମୁଁ। କଲେଜ ବେଳେ ସେ ହ୍ୟାବିଟ୍ ଥିଲା। ତାପରେ ପରେ ଏମିତି ଅଫିସିଆଲ ଇଏରେ ବି ମୁଁ ବେଳେ ବେଳେ ଗାଇଦିଏ ଗୀତ, ତ ସେମାନେ କୁହନ୍ତି ତୁ ବଢ଼ିଆ ଗାଉଛୁ, ହିନ୍ଦୀ ଗୀତ ବି ଗାଇଦିଏ। ତ ଏମିତି ହଉ ହଉ ଏଇ ଜିନିଷ ସବୁ ବାହାରି ଆସିଲା। ଯେମିତି ସପୋର୍ଟ ସିଷ୍ଟମ କହିଲେ ସିନେମା ଇଣ୍ଡଷ୍ଟ୍ରିରେ ବାପା ମା ଦି ଜଣ ଯାକ, ମା ଟିକେ କୁହନ୍ତି ଗୀତ ଗାଇବା ପାଇଁ ବହୁତ ସପୋର୍ଟ କରନ୍ତି। ବାପା କିଛି ବୁଝିପାରନ୍ତିନି actually, he knows everything but ଖୁସି ଅଛନ୍ତି ଭିତରେ କିନ୍ତୁ ଏକ୍ସପ୍ରେସ୍ କରନ୍ତିନି। ତ ବାପା ତ ବାପା, ବାପା ଟିକେ ଜଟିଳ ରହିବେ ସବୁବେଳେ। ମା ଏକ୍ସପ୍ରେସନ ଏଇ ସବୁ ଜିନିଷରେ ଏକ୍ସପ୍ରେସ୍ କରେ କି ତାକୁ ଭଲ ଲାଗୁଛି ସବୁ ଜିନିଷ। ବାକି ଆଉ କ'ଣ, ମୋର ଭାଇ ନାହାନ୍ତି, ମୁଁ ଗୋଟେ, ମୋର ଗୋଟେ ବଡ଼ ଭଉଣୀ, ଆଉ ମୋର ବାହାଘର ବି ସରିଛି। ତ ଏଇଆ ଏଇସବୁ ଜିନିଷ, ଆଉ କ'ଣ।
ଓକେ, ସମସ୍ତେ ତାମାନେ ସପୋର୍ଟ କରନ୍ତି ଆପଣଙ୍କୁ। ଓକେ, ଆମେ ଆଗକୁ ଢେର ସାରା କଥା ହେବା, ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଇଠି ରହିବା। ବ୍ରେକ୍ ପରେ ବି ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଗୀତ ବି ବହୁତ ସାରା ଶୁଣିବା। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ସୋହମ ସିଂ, ଆମେ ତାଙ୍କ ସହିତ କଥା ହଉଛେ। ବହୁତ ଭଲ ସିଙ୍ଗର, ତାଙ୍କ ମୁହଁରୁ ଆହୁରି ଗୀତ ବି ଶୁଣିବା। ସୋହମ, ରିସେଣ୍ଟଲି ଆପଣଙ୍କର ରାଉଡି ରାଜା ରିଲିଜ୍ ହେଇଛି, ହଲ୍ରେ ପଡ଼ିଛି, ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି। ଗୋଟେ ଛୋଟିଆ ଡାଇଲଗ୍ଟେ ଶୁଣିବାକୁ ଚାହିଁବୁ, ଆପଣଙ୍କ କ୍ୟାରେକ୍ଟର କ'ଣ କହିବେ ଆଉ ଗୋଟେ ଛୋଟିଆ ଡାଇଲଗ୍ଟେ।
କ୍ୟାରେକ୍ଟର ହେଉଛି ରାଜା ରାୟ, ଗୋଟେ ପୋଲିସ ଇନ୍ସପେକ୍ଟର। ତ ସେ କ୍ୟାରେକ୍ଟରଟା ହେଉଛି ଟିକେ ରାଉଡି। ରାଉଡି ମାନେ ଯେତେବେଳେ ଭିଲେନ୍ ସାମ୍ନାରେ ଯେକୌଣସି ମାନେ କ'ଣ କହିବି ସେଟାକୁ, ଗୋଟେ ପ୍ରତିକୂଳ ପରିସ୍ଥିତିରେ ସେ ରାଉଡି ହେଉଛି। ତ ସେଇଟା ହେଉଛି ସିନେମାର ବେସ୍ ଆଉ ତାର ଧାଡ଼ି ହେଉଛି ସେଇଟା। ବାକି ରହିଲା ଗୋଟେ ପାରିବାରିକ କାହାଣୀ, ଗୋଟେ ମା, ପୁଅ, ବାପା, ଆଉ ତା ଭିତରେ ଗୋଟେ ସାନ ଭାଇ ଆଣ୍ଡ ତା ଭିତରେ ଗୋଟେ ପ୍ରେମିକା ଆଉ ତାର ଗୋଟେ ଅସୁବିଧା ଜୀବନ, ଏ ସବୁକୁ ନେଇକି ସଂଘର୍ଷ କରୁଛି ରାଜା ରାୟ।
Okay, one type of Singham ଟାଇପ୍ର ପୋଲିସ ଅଫିସର।
ସିଂଘମ ତ କହିପାରିବିନି, ଟିପିକାଲ ଓଡ଼ିଆ ଫିଲ୍ମ। କୌଣସି ଫିଲ୍ମଠୁ ମାନେ ଆମେ ରେଫରେନ୍ସ ନେଇନୁ। କୋରାପୁଟର ମେଜର ଲୋକେସନରେ ସୁଟିଂ ହେଇଛି, କୋରାପୁଟର ମାର୍କେଟ ଉପରେ, ଟାଉନ ଉପରେ, ସେ ପାହାଡ଼ ପର୍ବତ, ସେ ସବୁ ଜଙ୍ଗଲ ଏରିଆ, ସେ ଝରଣା, ସବୁ ଜିନିଷ ଓଡ଼ିଶାର ଗୋଟେ ବହୁତ ବ୍ୟୁଟିଫୁଲ ଟୁରିଜିମ ପାର୍ଟଟାକୁ ଆମେ ଦେଖେଇଛୁ ସିନେମାରେ। ସେ ଜିନିଷ ସବୁ ସେ ଗୀତରେ ଦିଶୁଛି, ଲାଗୁଛି ହାଲକା ହାଲକା ପ୍ରେମ ହେଇଗଲା। ଗୋଟେ ଗୀତ ଅଛି, ସେଇ ଗୀତରେ ପୁରା କୋରାପୁଟର ଉପର ପ୍ୟାଚଟା ତାରି ଉପରେ ସୁଟ୍ ହେଇଛି। ସେଟା ଦିଶୁନି କୋରାପୁଟ ଭଳିଆ, କାଶ୍ମୀର ଟାଇପର ଲାଗିବ ଆପଣଙ୍କୁ ଲାଗିବ।
ଆମ ଓଡ଼ିଶାରେ ବି ଏତେ ବ୍ୟୁଟିଫୁଲ ପ୍ଲେସ୍ ଅଛି, ଯାହାକୁ ଆମେ ମାନେ ଲୁକାୟିତ ଭାବରେ ଅଛି। ତାକୁ ଯେତେବେଳେ ଆମେ ମାନେ ପ୍ରେଜେଣ୍ଟ କରୁଛୁ ଟିଭି ସ୍କ୍ରିନରେ, ଲୋକମାନେ ବି କନଫ୍ୟୁଜ ହେଉଛନ୍ତି ଯେ ଓଡ଼ିଶା ନା ଓଡ଼ିଶା ବାହାରେ ସୁଟ୍ ହେଇଛି।
ଏକ୍ଜାକ୍ଟଲି। ତ ମୁଁ ତ କୋରାପୁଟକୁ ବହୁତ, ମୁଁ ରହେ ବମ୍ବେରେ ବହୁତ ଟାଇମ୍, ଲୋନାୱାଲା ମୁମ୍ବାଇ ରାସ୍ତାରେ ମୁଁ ବହୁତ ଟାଇମ୍ ଡ୍ରାଇଭ୍ କରିଯାଏ। ମୋତେ କୋରାପୁଟର ଲୋକେସନ ମାନେ ଅଲ୍ଟିମେଟ୍। ମାନେ ଆକ୍ଚୁଆଲି ଆମର ମାର୍କେଟିଂ ପ୍ରୋସେସ୍ ହେଇନି, ତଥାପି ବହୁତ ସାରା ଏୟାରପୋର୍ଟରେ ଆମର ଟୁରିଜମ ଡିପାର୍ଟମେଣ୍ଟର ଦେଖୁଛି ବେଷ୍ଟ କେପ୍ଟ ସିକ୍ରେଟ୍, ତା ଭିତରେ କୋରାପୁଟର ବି କିଛି ପ୍ୟାଚ୍ ଅଛି। କିନ୍ତୁ କୋରାପୁଟ ବହୁତ ସୁନ୍ଦର, କୋରାପୁଟ ବହୁତ ସୁନ୍ଦର, ମାନେ ଜୀବନ୍ତ ଆଉ ସବୁବେଳେ ମୋତେ ବହୁତ ଭଲ ଲାଗେ, ସ୍ପେଶାଲି ରେନି ସିଜନରେ ଆଉ ୱିଣ୍ଟରରେ। ମାନେ ସମସ୍ତଙ୍କୁ କହିବି କୋରାପୁଟ ସମସ୍ତେ ଯାଆନ୍ତୁ, not for only for shooting, ଏମିତି ବି ବାହାରିକି ଗଲେ ଆପଣଙ୍କୁ ଭଲ ଲାଗିବ।
ଓକେ, ଅଲିଉଡ଼ରେ ଏତେ ବର୍ଷ ହେଲାଣି ଆପଣ କାମ କଲେଣି, ବମ୍ବେରେ ରହୁଛନ୍ତି ବୋଲି କହୁଛନ୍ତି ଆପଣ, ବଲିଉଡ଼ରେ କେବେ କାମ କରିବାକୁ ସେମିତି ଯଦି ସୁଯୋଗ ମିଳେ, ଆପଣ କାମ କରିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ମୁମ୍ବାଇରେ, ପ୍ରଥମ କଥା ମୁମ୍ବାଇରେ ରୁହେ ମୋର ଗୋଟେ କର୍ପୋରେଟ୍ କମିଟମେଣ୍ଟ ପାଇଁ, ଅଫିସିଆଲ କମିଟମେଣ୍ଟ ପାଇଁ ରୁହେ, ସିନେମା ପାଇଁ ରୁହେନି ମୁଁ ବମ୍ବେରେ। ବମ୍ବେ ଯାଇଥିଲି ବି ସେଇ ପାଠପଢ଼ାକୁ ନେଇକି, ପାଠକୁ ବିକିକି ବଞ୍ଚେ ମୁଁ ମୁମ୍ବାଇରେ। ସେଠୁ ପୁଣି ଭୁବନେଶ୍ୱରରେ ଯେତେବେଳେ ଆମର ଅଫିସ୍ ଖୋଲା ହେଲା GTPL, ତାର ଦାୟିତ୍ୱ ବି ନେଲି। ତ ଏମିତି ପାଇଁ ମୁଁ ଯାଏ ବମ୍ବେ। ବମ୍ବେ କେବେ ଯାଇନଥିଲି ସିନେମା ହିରୋ ହେବାକୁ। ମୋତେ ସବୁବେଳେ ଓଡ଼ିଆ ଫିଲ୍ମର ହିରୋ ହେବାର ଇଚ୍ଛା ଥିଲା, ବମ୍ବେ ଫିଲ୍ମର।
ଯେମିତି ଆପଣ କହିଲେ ନିଜ ଭାଷାକୁ ଭଲ ପାଏ, ନିଜ ଫିଲ୍ମକୁ ପ୍ରାୟୋରିଟି ଦିଏ, ସେମିତି।
ନିଜ ଭାଷାକୁ ଭଲ ପାଏ, ନିଜ ମାଟିକୁ ଭଲ ପାଏ, ନିଜ ମାଆଙ୍କୁ ବହୁତ ଭଲ ପାଏ, ବାପା ମାଆଙ୍କୁ ଭଲ ପାଏ। ତ ମୋର ନିଜେ ମୁଁ ଯୋଉଠି ଜନ୍ମ ସେ ଜାଗାଟାକୁ ବହୁତ ଭଲ ପାଏ, ଓଡ଼ିଶାକୁ ବହୁତ ଭଲ ପାଏ, ମୁଁ ଓଡ଼ିଆ ଭାଷାକୁ ବହୁତ ଭଲ ପାଏ। ତ ସେଥିପାଇଁ ମୋତେ ବମ୍ବେ ହିରୋ କଥା କେବେ ମୋ ମାଇଣ୍ଡରେ ଆସିନି। କିନ୍ତୁ ବହୁତ ରିସେଣ୍ଟଲି ବମ୍ବେରେ ମ୍ୟୁଜିକ୍ ଭିଡ଼ିଓ କରିପାରେ ସାୟଦ, ଜି ମ୍ୟୁଜିକ୍ରେ ସେଇଟା କରିପାରେ। ସିନେମା କଥା ମୁଁ ଜାଣିନି, ଇଚ୍ଛା ଅଛି ଯଦି ହେଇଗଲା ହେଇଯିବ, ସେମିତି କିଛି ନାହିଁ, ବଡ଼ କଥା କାହିଁକି କହିବି। ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ବହୁତ ଚ୍ୟାଲେଞ୍ଜିଂ ନୁହଁ, ବହୁତ ସହଜ।
ସେଠି ବହୁତ ଅପରଚ୍ୟୁନିଟି ଯେହେତୁ
ବହୁତ ଅପରଚ୍ୟୁନିଟି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ସ୍କ୍ରିନିଂ ଟେଷ୍ଟ ଦେବାକୁ ପଡ଼ିବ, ବାରମ୍ବାର ଯିବାକୁ ପଡ଼ିବ, ସେଇ ଜିନିଷ ପାଇଁ ଟିକେ ଟାଇମ୍ ଦରକାର।
Time taking.
Otherwise କାମ ମିଳିଯିବ। କାମ ମିଳିବାଟା ଗୋଟେ ବହୁତ ବଡ଼ କଥା ନୁହେଁ। ଇଭେନ୍ ଓଡ଼ିଆ ଫିଲ୍ମରେ ହିରୋ ହେବା କଷ୍ଟ।
କଷ୍ଟ, ଏକ୍ଜାକ୍ଟଲି, ବହୁତ ଚ୍ୟାଲେଞ୍ଜିଂ।
ବହୁତ ଚ୍ୟାଲେଞ୍ଜିଂ। ଆପଣଙ୍କର ବହୁତ ସାରା ଜିନିଷ ଅଛି, ବହୁତ ସାରା ପଏଣ୍ଟ ଅଫ୍ ଭ୍ୟୁ ଆପଣ ଲୋକ କ୍ୱେଶ୍ଚିନ୍ କରିବେ, କିନ୍ତୁ ବମ୍ବେରେ ଆପଣଙ୍କୁ କାମ ମିଳିବାଟା ସହଜ।
ଜଜ୍ ବହୁତ ଆଙ୍ଗେଲରୁ ଆପଣଙ୍କୁ କରାଯିବ, କିନ୍ତୁ ସେଠି ବହୁତ ଅପରଚ୍ୟୁନିଟି। ଓକେ, ୟାର ଭିତରେ ଜଣେ କଲର ଆମ ସହିତ ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ? ହାପି ଦିୱାଲି।
ହାପି ଦିୱାଲି।
ଆଜ୍ଞା, କୋଉଠୁ କହୁଥିଲେ?
ଯାଜପୁର କହୁଥିଲି, ବବି ଦାସ।
ଯାଜପୁରରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, ବବିତା, କଥା ହେଇଯାଆନ୍ତୁ, ସୋହମଙ୍କ ସହିତ କଥା ହେଇଯାଆନ୍ତୁ।
Hi Babita.
Hi, good morning, happy Diwali.
Happy
ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, ନହେଲେ ଶୁଣାଯିବନି ଆପଣଙ୍କୁ କଥା।
କମ୍।
ହଁ, ଏବେ କଥା ହୁଅନ୍ତୁ ସୋହମଙ୍କ ସହିତ।
ଆଜ୍ଞା। ହାଇ, ନମସ୍କାର।
ନମସ୍କାର।
Good morning.
Good morning.
ଆଉ ଭାଇ କେମିତି ଅଛନ୍ତି, ଶୁଭମ ଭାଇ?
ବହୁତ ଭଲ ଅଛି, ତମେ କେମିତି ଅଛ?
ଭଲ।
ଆଚ୍ଛା, କ'ଣ ପ୍ରଶ୍ନ ପଚାରିବ ଟିକେ ପଚାର।
ପ୍ରଶ୍ନ ଭାଇ, ଏଇ ଯୋଉ ଏବେ ଏଇ ଟିକେ ପୂର୍ବରୁ ଯୋଉ ବୁଲବୁଲ ମୁଁ ତୁମ ବୁଲବୁଲ ସେ ଯୋଉ ଗୀତଟା କହୁଥିଲା, ଆଉ ଥରେ ମାନେ ରିପିଟ୍ କରିବା ପାଇଁ କହୁଥିଲି ଆଉ।
ବୁଲବୁଲ ଗୀତ ଆଉ ଥରେ ରିପିଟ୍ ନାଇଁ, ତାଙ୍କ ମୁହଁରୁ ଟିକେ ଶୁଣିଦେବା ତାହେଲେ। ବୁଲବୁଲ ଗୀତ ଆଉ ରିପିଟ୍ କରିବାନି, ବୁଲବୁଲ ଗୀତ ତାଙ୍କ ମୁହଁରୁ ଶୁଣିଦେବା। Thank you, thank you for calling. Okay, ଟିକେ ବୁଲବୁଲ ଗୀତଟା ଆପଣଙ୍କ ମୁହଁରୁ ଆମେ ଶୁଣିବା ଏବେ।
ଓକେ, ବହୁତ ଗାଇଲେଣି, ମାନେ ଗୀତ ଗାଇ ଗାଇକି।
ଅଳ୍ପ ଦି ଲାଇନ୍ ଗାଇ ଦିଅନ୍ତୁ।
ଆଚ୍ଛା। ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୋ ପଣତ ଛାଇ, ଦୂର ଆକାଶର ଉଡ଼ା ଚଢ଼େଇ, ତୁ ମୋ ଘରେ ଦେଲି ବସା ବନେଇ, ହେ ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ। Thank you.
Okay, thank you, thank you so much. Babita ବି ଶୁଣିକି ଖୁସି ହେଇଥିବେ, ତ ସେ ରିପିଟ୍ କରିବାକୁ କହୁଥିଲେ, ବହୁତ ବଡ଼ ଫ୍ୟାନ୍ ବୋଧେ ସେ ଗୀତର ସେ। ଓକେ, ଆଉ ଗୋଟେ ଗୀତ ଦେଖିନେବା ଏଇଠି। ଓକେ, ଲଭ୍ you Priya. ଏବେ ଏଇ ଗୀତଟା ଦେଖିବା ପରେ ଆଉ ଜଣେ ଦର୍ଶକ ବି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ହାପି ଦିୱାଲି। କିଏ କହୁଥିଲେ, କୋଉଠୁ କହୁଥିଲେ?
ହାପି ଦିୱାଲି, same to you. ମୁଁ ଅକ୍ଷୟ ଜେନା କହୁଛି, ଜଗତସିଂହପୁରରୁ।
ଅକ୍ଷୟ ଜେନା, ଜଗତସିଂହପୁର। ନମସ୍କାର ଆଜ୍ଞା, କଥା ହେଇଯାଆନ୍ତୁ ସୋହମଙ୍କ ସହିତ।
ହଁ, ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ସୋମ ବାବୁ, ମୁଁ ଆପଣ ଟିଭି ଦେଖିଛି ପ୍ରୋଗ୍ରାମ କଥା, ଆପଣ ଭଲ ଆର୍ଟିଷ୍ଟ, ବମ୍ବେ ବି ଆକ୍ଟିଭିଟି ଅଛନ୍ତି ଯେ ମୁଁ ଗୋଟେ ଚଳଚ୍ଚିତ୍ର ଲେଖକ, ଭଲ ସ୍କ୍ରିପ୍ଟ କୁନା ତ୍ରିପାଠୀକୁ ଦେଖେଇଥିଲି। ସେ କହିଲେ ଯାଇକି ଭଲ ଲୋକ ସହିତ କେମିତି ଡାଇରେକ୍ଟ କୋଉଠି ଯାଇ ଦେଖା କଲେ ସ୍କ୍ରିପ୍ଟଟା ଆପଣ ପଢ଼ି, ତିନିଟା ସ୍କ୍ରିପ୍ଟ ଲେଖିଛି ଯେ ପଢ଼ିପାରିବେ ଆପଣ, ତାକୁ ଟିକେ କେମିତି ସୁଯୋଗ ମିଳିଯିବ, ଆମେ ଚଳଚ୍ଚିତ୍ର ଲାଇନ୍ ନେବା।
ଆପଣ ଗୋଟେ ସ୍କ୍ରିପ୍ଟ ରଖିଛନ୍ତି, ସେଇଟାକୁ ମୋ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଏଇଟା?
ଆଜ୍ଞା।
ଆଚ୍ଛା, ତ ହଉ, ତା ବ୍ୟବସ୍ଥା କରିଦେବା। ଆଉ ମାନେ ଟିଭି ଆଗରେ ତ ମୁଁ କହିପାରିବିନି, ଆପଣ ଯେହେତୁ କଲ୍ କରିଛନ୍ତି, ଏଠି ପବ୍ଲିକରେ କ'ଣ କହିବି, କେମିତି କହିବି, ମୁଁ ତ ଜାଣିପାରୁନି।
ଆପଣ ସୋହମଙ୍କ ସହିତ ଯଦି ପର୍ସନାଲି କନେକ୍ଟ ହେଇପାରିବେ, ତାହେଲେ ମେସେଜ କରନ୍ତୁ। ଧନ୍ୟବାଦ, thank you, thank you so much for calling. Okay, ତ ଆପଣ ଫିଲ୍ମ ଯେଉଁ ରାଉଡ଼ି ରାଜା କହିଲେ, ତାର ଆମେ କ୍ୟାରେକ୍ଟର ବିଷୟରେ ଜାଣିଲେ। ଗୋଟେ ଛୋଟିଆ ଡାଇଲଗ୍ କିନ୍ତୁ ରହିଯାଇଥିଲା, ଡାଇଲଗ୍ ପ୍ଲିଜ୍।
ଏବେ ଡାଇଲଗ୍ ଆକ୍ଚୁଆଲି ମୋର ଟିକେ ଗଳା ବସିଛି, ସେଇଥିପାଇଁ ମୁଁ ଡାଇଲଗ୍ ମୁଁ ଗାଇ ତ ଦଉଛି ଗୀତ, ଡାଇଲଗ୍ଟା ଟିକେ ହାଇ ପିଚ୍ର ଅଛି ତ।
ନାଇଁ, ଠିକ୍ ଅଛି, ଆପଣ ଲୋ ପିଚ୍ରେ କହିଦିଅନ୍ତୁ।
ଡାଇଲଗ୍ଟା ପଦୁ ପୁହାଣକୁ କହୁଛି, ମାନେ ବବି ମିଶ୍ର ଓରଫ ବବି ମିଶ୍ର, ଯିଏ ପଦୁ ପୁହାଣ କ୍ୟାରେକ୍ଟର କରିଛନ୍ତି ରାଉଡ଼ି ରାଜାରେ, ଯିଏ ଭିଲେନ୍ ନେଇଛନ୍ତି, ତାଙ୍କୁ କହୁଛି କି ଏ ଶୁଣ ପଦୁ ପୁହାଣ, ତୋର ଏ 10 10ଟା କୁକୁରଙ୍କୁ କହିଦେ, ଏ ସହରରେ ଏବେ ରାଜା ରାୟ ଆସିଯାଇଛି, ତ ରାଜା ରାୟକୁ ମୁକାବିଲା କରିବା ପାଇଁ ତୋର ଏ କୁକୁରମାନଙ୍କ ଯଥେଷ୍ଟ, ମାନେ ଏମିତି କ'ଣ ସେ ଲାଇନଟା ମୁଁ ଭୁଲି ଯାଉଛି, ସେଥିପାଇଁ ମୋତେ କହିବା ପାଇଁ ଟିକେ ଇଏ ଲାଗୁଛି। ମାନେ ସେ ଲାଇନଟା ବହୁତ ବଡ଼ ଡାଇଲଗଟା ସେଟା। ତା ଭିତରେ ଆଉ ଗୋଟେ କ'ଣ ଡାଇଲଗ ଅଛି, ବାଘ ଭାଲୁ ହଉ କି ବ୍ରହ୍ମ ରାକ୍ଷସ, ରାଜା ରାୟ କାହାକୁ ଡରେନି।
ଓକେ, ମାନେ ସିଏ ଗୋଟେ ଷ୍ଟ୍ରଙ୍ଗ ହେଇକି ଗୋଟେ
ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପୋର୍ଟ୍ରେ କରୁଛନ୍ତି। ସେ ଗଞ୍ଜେଇ ଅଫିମ ବେପାର କରୁଛନ୍ତି। ସେ କୋରାପୁଟର, ମାନେ ସେଇ ଜାଗାର ଗୋଟେ ଭାରି ମ୍ୟାନିପୁଲେଟ୍ କରୁଥିବା ଗୋଟେ ବେପାରୀଟେ, ଯିଏକି ମାନେ ଗୋଟେ କ୍ରାଇମଟାକୁ ପୁରା ହୋଲ୍ଡ କରିକି ରଖିଛି ସେ କ୍ୟାରେକ୍ଟର ଯୋଉ ପଦୁ ପୁହାଣ। ତ ତାଙ୍କୁ ମୁଁ ଅପୋଜ କରୁଛି। ତ ସେଇ ଜିନିଷଟା ଅଛି। ଆଉ ସେଇ ଜିନିଷ ଗୁଡ଼ା ଡାଇଲଗ, ମାନେ ଡାଇଲଗ ଗୁଡ଼ା ବହୁତ ଲମ୍ବା ଡାଇଲଗ ଆମ ଫିଲ୍ମର, ସେଥିପାଇଁ ମୋତେ ଟିକେ କମ୍ଫର୍ଟେବଲ ଲାଗୁନି କହିବାକୁ।
ଠିକ୍ ଅଛି, ଯାହା ବି କିନ୍ତୁ ଆପଣ କହିଲେ, ମାନେ ସେଥିରୁ ଜଣାପଡ଼ୁଛି ଯେ ସିଏ ଧମକ ଦେଲା ଟାଇପ୍ର କହୁଛି ଯେ ସିଏ ଇଏ କାହାକୁ ଡରେନି, ଆଉ ସେଇଠି ଆପଣ ତାକୁ ଯାଇକି ଭିଲେନଟାକୁ ଅପୋଜ କରୁଛନ୍ତି। ଓକେ, ତ ଆମେ କଥା ହେଲେ ଇଏ ଯେଉଁ ରାଉଡ଼ି ରାଜା ବିଷୟରେ, ତ ଇଏ କ'ଣ ମେସେଜ ଦଉଛି ସୋସାଇଟିକୁ ଏଇ ଫିଲ୍ମଟା?
ସିନେମା ମେସେଜ ଦଉଛି କି ଗୋଟେ ଅଫିସର କେମିତି ତା ଦାୟିତ୍ୱ ତୁଲଉଛି ଆଉ ଗୋଟେ ପୁଅ କେମିତି ତା ଦାୟିତ୍ୱ ତୁଲଉଛି ତା ମା ପାଇଁ, ତା ବାପାଙ୍କ ପାଇଁ, ତା ପରିବାର ପାଇଁ। ଆଉ ଗୋଟେ ମେସେଜ ହେଉଛି ଗୋଟେ ସଚୋଟ ପ୍ରେମିକ। ତ ଏ ତିନିଟା ଜିନିଷ ଅଛି, ତିନିଟା ଦାୟିତ୍ୱ ଦେଖାଉଛି ସେଟା, ରିଫ୍ଲେକ୍ସନ୍ସ ଦେଖାଉଛି କି କେତେ ରେସ୍ପନ୍ସିବିଲିଟି ସେ କ୍ୟାରେକ୍ଟର କ୍ୟାରି କରିଛି, ଆଉ ସେଇଟା ହିଁ ଫିଲ୍ମର ମେସେଜ।
ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଯେତେବେଳେ ଆସୁଛି ଫିଲ୍ମକୁ ନେଇକି, ଡିଫରେଣ୍ଟ କଣ୍ଟେଣ୍ଟଟା ବେଶୀ ଟଚି ହେଉଛି। ମାନେ ନର୍ମାଲି ପାରିବାରିକ କାହାଣୀଠୁ ଯଦି ଟିକେ ଆମେ ଆଗକୁ ଯାଇକି ଯଦି ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଦେଉଛୁ, ଯେମିତିକି ଆପଣ କହିଲେ ଗୋଟେ ଲଭ୍ ଷ୍ଟୋରି ଏଠି ଦେଖାଯାଇଛି, ଗୋଟେ ଅଫିସରର ଭୂମିକା କେତେ ସଚୋଟଲି ତା ଡ୍ୟୁଟିକୁ ସେ କରୁଛି, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ହେଲେ ଲୋକମାନେ ବେଶୀ ଟଚି ହେଇପାରୁଛନ୍ତି, ତା ସହିତ ବେଶୀ କନେକ୍ଟ କରିପାରୁଛନ୍ତି ନିଜ ରିଅଲ ଲାଇଫକୁ ତା ସହିତ।
ଦେଖନ୍ତୁ, ମୁଁ କହିବି, ମୁଁ 10 ବର୍ଷ ହେଲାଣି ମୋ ମୁହଁକୁ ଦେଖିନାହାନ୍ତି ଓଡ଼ିଆ ଫିଲ୍ମର ଦର୍ଶକମାନେ। ଯେତେବେଳେ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ହବ, ସେତେବେଳେ ଗୋଟେ ବହୁତ ଚିହ୍ନା ମୁହଁଟାକୁ ତା ଭିତରେ ପୁରେଇବାକୁ ପଡ଼ିବ। Not only ମୁଁ ସୋହମ ସିଂ ସେ ମାନେ ସେ କଣ୍ଟେଣ୍ଟରେ ହଠାତ୍ ଫିଟ୍ ହବ, ମୋତେ କାହିଁ ଲାଗେନି। କାହିଁକି ନା ମୁଁ 3 ବର୍ଷ ହେଲା ସିନେମା ଇଣ୍ଡଷ୍ଟ୍ରି ଅଛି, ତ ମୁଁ ସେତିକି ଲୋକଙ୍କୁ ଛୁଇଁନି, ସେତିକି ଅଡ଼ିଏନ୍ସକୁ ମୁଁ ଟଚ୍ କରିନି। ମୁଁ ଯଦି ଏଇକ୍ଷିଣା 30ଟା କି 20ଟା ଫିଲ୍ମ ମୋର ସରିଯାଇଥାନ୍ତା, ମୁଁ ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟକୁ ତା ଉପରେ କାମ କରିପାରିଥାନ୍ତି। ଯେହେତୁ ମୋର ଷ୍ଟ୍ରେଙ୍ଗଥ ହେଉଛି କମର୍ସିଆଲ ପ୍ୟାଟର୍ନ, ମୁଁ ନାଚିପାରେ, ମୋର ସବୁଠୁ ଭଲ ପାର୍ଟଟା ହେଉଛି ମୁଁ ଭଲ ଆକ୍ସନ୍ କରିପାରେ। ଫିଲ୍ମର ଆକ୍ସନ୍ ସିକ୍ୱେନ୍ସ ଆପଣ ଦେଖିବେ ରାଉଡ଼ି ରାଜାର ବି, ସେଇଟା ହିଁ ମଜା ଲାଗୁଛି। ପିଲା ସିଟି ମାରୁଛନ୍ତି ସେଇଠି, ଯେତେବେଳେ ସେ ବାହାରୁଛି, ସେ ଯେମିତି ଚାଲୁଛି, ସେ ଯେମିତି କିକ୍ ମାରୁଛି, ସେ ଯେମିତି ଅନଉଛି, ତ I actually believe a style. ତ ମୁଁ କଣ୍ଟେଣ୍ଟ ଭଲ କଥା, ସେଟା ମାନେ ଆକ୍ଟର୍ସ ମାନେ କରିବେ। ମୁଁ ଆକ୍ଟର ନୁହଁ, ମୁଁ ହିରୋ ଖାଲି ହେଉଛି ୟା ଭିତରେ। ହିରୋ କ'ଣ କରେ ନା ଗୋଟେ କମର୍ସିଆଲ ପାର୍ଟଟାକୁ ମୁଭ୍ କରାଏ। ମୁଁ ଧୀରେ ଧୀରେ ହେବି, ମୁଁ ସେତିକି ପଲିସ୍ଡ ହେଇନି କି ଗୋଟେ ଏକଦମ ସଲିଡ୍ କଣ୍ଟେଣ୍ଟକୁ କ୍ୟାରି କରିବି ଡ୍ରାମାରେ। ତ ମତେ ଦରକାର ନାଚ, ଗୀତ, ଫାଇଟ୍, ତା ଭିତରେ ଡ୍ରାମା। ତ ମତେ ଏଇଆ ଲାଗେ, ମୁଁ ଯେତିକି ବୁଝୁଛି ସିନେମାର ସାଇନ୍ସକୁ, ମତେ ଲାଗେ କି I am definitely fit for this commercial cinema. ତ ସେଇଥିପାଇଁ ୟା ପରେ ନେକ୍ସଟ ଆସୁଛି ବଡ଼ ଫିଲ୍ମ ଗୋଟେ, ଅଲି ବଜରଙ୍ଗ ବଲି। ଏଗେନ୍ ଆପଣ ଭାବନ୍ତୁ, ଅଲି ଆଉ ବଜରଙ୍ଗ ବଲି ୟା ମାନେ କ'ଣ?
ମାନେ ଆଲ୍ଲା ଅଛନ୍ତି ଏଠି ଆଉ ହନୁମାନ ଅଛନ୍ତି।
ନାଇଁ, Ali Bajrang Bali itself is a sound of approach of action. Ali Bajrang Bali, ଯେଥିରେ ମାନେ ଭଗବାନଙ୍କର କିଛି କାମ ନାହିଁ, ତାଙ୍କ ନାଁ ଆମେ ଧରୁଛୁ। ଗୋଟେ ଜଣେ ଅଲି ହେଇଥିବ ଆଉ ଜଣେ ବଜରଙ୍ଗୀ, ଜଣେ ମୁସଲମାନ ଆଉ ଜଣେ ହିନ୍ଦୁ।
ହଁ ହଁ ହଁ
ତ ସେ ଦି ଜଣଙ୍କର କାହାଣୀ ଏଟା। ତ ଏଇ କାହାଣୀରେ ଆଉ ଗୋଟେ କିଏ ହିରୋ ବି ଅଛି, ମୁଁ ବି ଅଛି। ତ ଇଏ ଗୋଟେ ଅଲଗା ଜୋନର, ଏ ବି ଏକଦମ ଏକ୍ସଟ୍ରିମଲି ଆକ୍ସନ ଫିଲ୍ମ। ମାନେ ଯୋଉଟା ରେଗୁଲାର
ଓକେ, ତ ସେଟା ପରଦାକୁ ଆସିଲେ ନିହାତି ଭାବରେ ଗୋଟେ ଭିନ୍ନ ସ୍ୱାଦ ନିହାତି ଭାବରେ ପାଇପାରିବେ ଦର୍ଶକମାନେ।
ବହୁତ ଏକ୍ସାଇଟ୍, ବହୁତ ଏକ୍ସାଇଟେଡ୍।
ଓକେ, ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ରହିବା ସହ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଇଏ ଆଉ ଗୋଟେ ଗୀତ ଆପଣଙ୍କର ଥିଲା। ତ ଯେତେବେଳେ ଆପଣ ଷ୍ଟୁଡ଼ିଓ ଭର୍ଜନ ଗୀତ ଗୁଡ଼ାକ ଆପଣଙ୍କର ପବ୍ଲିଶ ହୁଏ, ମାନେ ୟୁଟ୍ୟୁବରେ ଛଡ଼ା ହୁଏ, ଅପଲୋଡ଼ ହୁଏ, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓରେ ବି ଆପଣ ମାନେ ଆକ୍ଟିଂ କରିଥିବେ, ଏପଟେ ଷ୍ଟୁଡ଼ିଓ ଭର୍ଜନ ଗୀତ ବି ଆପଣଙ୍କର ଯାଇଥିବ, ଏ ଦୁଇଟା ଭିତରୁ ଦର୍ଶକ କୋଉଟାକୁ ଦେଖିବାକୁ ବେଶୀ ଭଲ ପାଆନ୍ତି?
ବୁଲବୁଲ ଗୀତରେ ଦୁଇଟା ଯାକ ଦେଖିବାକୁ ଏନ୍ଜୟ କରିଥିଲେ, କାହିଁକି ନା ସେଥିରେ ଷ୍ଟୁଡ଼ିଓ ଭର୍ସନ୍ ମୋତେ ଲାଗୁଛି ବହୁତ ଭ୍ୟୁ ହେଇଛି। I think 3 lakhs, 4 lakhs, ଏତେ ଭ୍ୟୁ ହୁଏନି ଷ୍ଟୁଡ଼ିଓ ଭର୍ସନ୍ ବଡ଼ ସିଙ୍ଗର ମାନଙ୍କର, ଯେଉଁମାନେ ରେଗୁଲାର ଫ୍ରଣ୍ଟ ଲାଇନ୍ ସିଙ୍ଗର। ତ ମୋତେ ଭାରି ଷ୍ଟ୍ରେଞ୍ଜ ଲାଗିଲା, ଷ୍ଟୁଡ଼ିଓ ଭର୍ସନ୍ 4 lakhs, 5 lakhs ହେଇଗଲାଣି, ମାନେ ଯେଉଁ ବୁଲବୁଲ ତୁ ମୋର ବହୁତ କମ୍ ସମୟ ଭିତରେ ବୁଲବୁଲ ତୁ ମୋର ବୁଲବୁଲର ଷ୍ଟୁଡ଼ିଓ ଭର୍ସନ୍ ହିଁ ପଳେ, ମୋତେ ଲାଗୁଛି ସେ 1 ମିଲିୟନ୍ ହେଇଯିବ ଆଉ କିଛି ଦିନ ଗଲେ, 2-4 ମାସ, 5 ମାସ, 6 ମାସ।
ବହୁତ କମ୍ ସମୟ ଭିତରେ।
ଷ୍ଟୁଡ଼ିଓ ଭର୍ସନ୍ ଏତେ ଭ୍ୟୁ ହୁଏନି। ଆଉ ତାପରେ ମୁଁ ନୂଆ ସିଙ୍ଗର, ତାପରେ ବି that's a magic happen ତ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ହ୍ୟାପି ଦିୱାଲି। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଗଞ୍ଜାମରୁ ସୁନିତା ଦୋରା କହୁଥିଲି।
ଟିକେ ଜୋରେ କୁହନ୍ତୁ। ଗଞ୍ଜାମରୁ କହୁଥିଲେ, କିଏ କହୁଥିଲେ?
ଗଞ୍ଜାମରୁ, ଗଞ୍ଜାମ ବ୍ରହ୍ମପୁରରୁ ସୁନିତା ଦୋରା କହୁଥିଲି।
ସୁନିତା ଦୋରା କହୁଥିଲେ। ଓକେ, କଥା ହେଇଯାଆନ୍ତୁ ସୋହମଙ୍କ ସହିତ। ହ୍ୟାଲୋ।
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 ଆଜ୍ଞା, ଶୁଣୁଛନ୍ତି ସୋହମ? ଆପଣ ସିଧାସଳଖ କଥା ହେଇପାରିବେ।
ଆଜ୍ଞା।
ଆପଣ ଶୁଣିପାରୁଛନ୍ତି?
Audio.
Okay, audio problem ହେଉଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ହ୍ୟାପି ଦିୱାଲି।
ହଁ, very happy, very good happy Diwali.
Okay, କଥା ହେଇଯାଆନ୍ତୁ ସୋହମଙ୍କ ସହିତ, କଥା ହେଇଯାଆନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କ ପର୍ସନାଲ ନମ୍ବର ଦିଅନ୍ତୁ, ଆମେ ବି କିଛି ଗୀତ ଗାଇବାକୁ ଚାହୁଁଛୁ।
ଗୀତ ଗାଇବାକୁ ଚାହୁଁଛନ୍ତି? ତାହେଲେ ସୋସିଆଲ ମିଡିଆରେ ଆପଣ ଗୀତ ଗାଇକି ଅପଲୋଡ କରନ୍ତୁ, ଭ୍ୟୁ ଯିବ, ଆପଣଙ୍କୁ ଅଟୋମେଟିକାଲି ଅଫର ମିଳିବ। Thank you, thank you, thank you so much for calling. Okay, ଗୀତ ଗାଇବାକୁ ଚାହୁଁଛନ୍ତି। ଲୋକମାନଙ୍କ ଭିତରେ ଏମିତି ବି ବହୁତ ସାରା ପ୍ରତିଭା ଥାଏ ଯୋଉଟାକି ଦେଖେଇ ପାରନ୍ତିନି, କିନ୍ତୁ ଏବେ ସେମାନେ ଇଜିଲି ତାଙ୍କୁ ନିଜକୁ ସେମାନେ ହାଇଲାଇଟ୍ କରିପାରିବେ ଥ୍ରୋ ସୋସିଆଲ ମିଡିଆ। ତ ଗୀତରେ ଆମେ ଥିଲେ, ଗୀତ ଆପଣ ଶିଖିଛନ୍ତି, ଯୋଉ ସାତ ସୁର ବାଲା ଗୀତ?
ନାଇଁ, ଶିଖିନି।
ଓକେ।
ସେମିତି ବାହାରେ, ମାନେ ଗୀତ ଶିଖିନି, ଟ୍ରେନିଂ ନେଇନି, କିଛି ନାହିଁ। ସେମିତି ମାଙ୍କ ଆଶୀର୍ବାଦ, ଗିଫ୍ଟେଡ୍, ତ ମୁଁ ଗୀତ ଶିଖିନି।
ଓକେ। ଓକେ, ତାହେଲେ ଆଉ ଗୋଟେ ଗୀତ ଦେଖେଇଦେବା ଦର୍ଶକମାନଙ୍କୁ। ଏ ଗୋଟେ ଗୀତ ଥିଲା ଆପଣଙ୍କର। ଗୋଟେ ଅଭିନେତାକୁ, ଆକ୍ଟରକୁ ଭର୍ସାଟାଇଲ୍ ହବା ତା ମାନେ କ୍ୟାରିୟରକୁ ବହୁତ ମାଇଲେଜ ଦେଇଥାଏ। ତ ଯିଏ ପଜିଟିଭ କରୁଛି, ମାନେ ନାହିଁ କି ସେ ସବୁବେଳେ ପଜିଟିଭ, ତାକୁ ଯଦି ଗୋଟେ ନେଗେଟିଭ ରୋଲ୍ ଦିଆଯାଉଛି, ସେଠି ସେ କେମିତି 100% ଦେବ ତା ଉପରେ ଫୋକସ୍ କରିବା କଥା। ଆପଣଙ୍କୁ କ'ଣ ଲାଗେ?
ନାଇଁ, କମ୍ପ୍ଲିଟଲି ଏଗ୍ରି। ମାନେ ସେଇଟା ହବା ଦରକାର। ମୋତେ ଲାଗୁଛି ଅଲି ବଜରଙ୍ଗ ବଲିରେ ଟିକେ ହଲକା ଫୁଲକା ମୋର ନେଗେଟିଭ ସେଡ୍ ରହିବ first time, and I am very excited for that. ଗୋଟେ ନେଗେଟିଭ ଆକ୍ଚୁଆଲି ଜାଣିଛନ୍ତି ନା ନାଇଁ, ନେଗେଟିଭ କାହାଣୀ ଗୁଡ଼ାକ ଜଲ୍ଦି ବିକ୍ରି ହୁଏ ପଜିଟିଭ କାହାଣୀଠୁ, ଏଇଟା ତ ନିରାଟ ସତ୍ୟ। ତ ସେମିତି ପର୍ଦ୍ଦା ଉପରେ ବି ଘଟଣା ସେଇଆ। ନେଗେଟିଭ କଲେ ଆକ୍ଚୁଆଲି ସେଇଟା ସହଜ ଜିନିଷ କରିବା, ପଜିଟିଭ କରିବା ବହୁତ ଡିଫିକଲ୍ଟ। ପଜିଟିଭ ଆକ୍ସନ୍ କରିବାଟା ଡିଫିକଲ୍ଟ, ଚ୍ୟାଲେଞ୍ଜିଂ। ନେଗେଟିଭ ଚ୍ୟାଲେଞ୍ଜିଂ ମୋତେ ଲାଗେ, ନେଗେଟିଭ ଚ୍ୟାଲେଞ୍ଜିଂ ନୁହଁ। ପ୍ରତ୍ୟେକ ଲୋକ ଭିତରେ ନା ନେଗେଟିଭିଟି ବହୁତ ଅଛି, ତ ସେଇ ରିଫ୍ଲେକ୍ସନ୍ସଟା।
ଆଉ ଏଇଟା ଆମ ଲାଇଫରେ ବି ଯଦି ଗୋଟେ ଜିନିଷକୁ କିଏ କହୁଛି ଏଇଟା ଭଲ ନୁହେଁ, ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଟ୍ରଷ୍ଟ କରିଦେବୁ, ନା ଏଇଟା ଭଲ ହେଇଥିବ, ସିଏ କହୁଥିଲା ଏଇଟା ଭଲ ନୁହେଁ। କିନ୍ତୁ ଯଦି ଆମକୁ ଜଣେ କହିବ ଏଇ ଜିନିଷଟା ଭଲ, ତାକୁ ଆମେ 100 ଥର ପଚାରିବା, ସତରେ ଏଇ ଜିନିଷଟା ଭଲ ତ? ଆଉ ଚାରି ଜଣଙ୍କୁ ବି ପଚାରିଦେବା, ଏଇ ଜିନିଷ ସତରେ ଭଲ, ସେ କହୁଥିଲା ଭଲ ବୋଲି।
ସେଇ ଜିନିଷଟା
ନେଗେଟିଭଟାକୁ ଅଧିକ ଲୋକ ଆକ୍ସେପ୍ଟ ଇଜିଲି କରିଦିଅନ୍ତି,
ପ୍ରାୟୋରିଟି ଦିଅନ୍ତି, ତ ପଜିଟିଭ ଜିନିଷଟାକୁ ଏତେ ଜଲ୍ଦି ଶୁଣନ୍ତିନି। ତ ଏଇଟା ଅଛି, ଇତିହାସରେ ଅଛି, ଆଜି ବି ଅଛି, ଆଗକୁ ରହିବ କି ନାହିଁ ମୁଁ ଜାଣିନି, ବଟ୍ ନେଗେଟିଭ ଷ୍ଟୋରି ବେଶୀ ଜଲ୍ଦି ବିକ୍ରି ହୁଏ। ଆପଣ ଦେଖନ୍ତୁ, ଗୋଟେ ଭୂତ ଫିଲ୍ମ ହଲ୍କୁ ଯିବେନି, କିନ୍ତୁ ଚାଦର ଫାଦର ଘୋଡ଼େଇ ଘର ଭିତରେ ଦେଖିବେ, ଉଠିବେ ବି ନାହିଁ। କିନ୍ତୁ ଗୋଟେ କମର୍ସିଆଲ ଫିଲ୍ମ ଚାଲୁଥିବ, ଆପଣ ବାରମ୍ବାର ପଜ୍ ମାରିକି ଯାଇପାରିବେ। ଭୂତ ଫିଲ୍ମ କାହିଁକି ଉଠନ୍ତିନି? କାହିଁକି ତା ଭିତରେ ଗୋଟେ ନେଗେଟିଭ ଭାଇବ୍ରେସନ ଥାଏ, ସେଇଟା ଆପଣଙ୍କୁ ହୋଲ୍ଡ କରିକି ରଖିବ। ଆପଣ ଚାହିଁବେ ନେକ୍ସଟ କ'ଣ ହେଉଛି, କାହିଁକିନା ସମସ୍ତଙ୍କୁ ନେଗେଟିଭ ଭିତରେ ନେଗେଟିଭ ଷ୍ଟୋରିରେ ସବୁବେଳେ ଗୋଟେ ଏକ୍ସାଇଟମେଣ୍ଟଟା କ୍ୟାରି କରୁଥାଏ ସ୍କ୍ରିନ୍ରେ। ତ ସେଥିପାଇଁ ସେ ଜିନିଷ ଗୁଡ଼ାକ ମୋତେ ଲାଗେ ଏତେ ଚ୍ୟାଲେଞ୍ଜିଂ ହେବନି କେବେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିବା। ପଜିଟିଭ କରିବା, ଭଲ ଦିଶିବା, ଭଲ ଇଏଟାକୁ ପ୍ରେଜେଣ୍ଟ କରିବା ବହୁତ ଚ୍ୟାଲେଞ୍ଜିଂ ତ।
ଓକେ, ସମୟ ତ ଆମ ପାଖରେ ବହୁତ କମ୍। ସର୍ଟଲି ଆପଣଙ୍କଠୁ ଆନ୍ସର ଚାହିଁବି ଯେ ଆପଣ କହିଲେ ବଲିଉଡରେ ଯଦି ଚାନ୍ସ ମିଳେ ତାହେଲେ ଆପଣ ମ୍ୟୁଜିକ୍ ଭିଡ଼ିଓ କରିପାରନ୍ତି।
ହଁ।
ତ ତ ବଲିଉଡରେ ଆପଣଙ୍କର ଫେଭରେଟ୍ କିଏ? କାହାକୁ ଆପଣ ବେଶୀ ପସନ୍ଦ କରନ୍ତି? କାହାକୁ ଭାବନ୍ତି କି ନାଇଁ, ଇଏ ପ୍ରେରଣା ଯୋଗ୍ୟ, ମାନେ ଇଏ ପ୍ରେରଣାଦାୟୀ ହେଇପାରିବେ, ବୋଥ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍?
Actor ହେଉଛନ୍ତି ସଲମାନ ଖାନ ଆଉ ଶାହରୁଖ ଖାନ, ଦୁଇ ଜଣ। ଆଉ ଶାହରୁଖ ଖାନ ଏଇଥିପାଇଁ କାହିଁକି ନା ମୋତେ ଲାଗେ ସିଏ ହେଉଛି ମାର୍କେଟିଂ ଗୁରୁ। ମାନେ ମୁଁ ଭାବେ କି he is a marketing guru.
ଆଜି ସଲମାନ ଖାନଙ୍କର ଟାଇଗର 3 ବି ରିଲିଜ ହେଉଛି।
ହଁ, ମୁଁ ଯିବି ଦେଖିବାକୁ ଆଜି mid I think lunch ଟାଇମ୍ରେ। ତ that is the best thing, I mean, for Diwali. And Shahrukh ଖାନଠୁ ବହୁତ ଜିନିଷ ଶିଖିବାକୁ ମିଳେ, କେମିତି କଥା ହୁଅନ୍ତି, କେମିତି ଛିଡ଼ା ହୁଅନ୍ତି, how he interacts with media and everything. We learn a lot. ମାନେ ଇଭେନ୍ ଏମବିଏରେ ବି ଆମ ପ୍ରଫେସର କୁହନ୍ତି, "Look at this man, Shahrukh Khan." ମୁଁ ଏମବିଏ କିଟ୍ର ତ କିଟ୍ର ଟପର ବି ଥିଲି ମୁଁ ଏମବିଏରେ। ମୋତେ ପର୍ସନାଲି ସର୍ ଜାଣିଛନ୍ତି ଏମବିଏ ଡେଜ୍ରେ, because I was the first guy who placed in Star Sports. So star ସ୍ପୋର୍ଟସରେ ଆପଣଙ୍କୁ ଯିବା ପାଇଁ ହେଲେ ନା, you need to be very polished over English. ବହୁତ ସାରା ଜିନିଷ ଅଛି, କାହିଁକି ନା ମଲ୍ଟିନ୍ୟାସନାଲ କମ୍ପାନୀ। ତ ଆଚ୍ଛା, ମୁଁ ସବଜେକ୍ଟରୁ ଟିକେ ବାହାରିଗଲି। କ'ଣ ଶାହରୁଖ ଖାନ, ସଲମାନ ଖାନ ଆଣ୍ଡ ଦେନ୍ ସେକେଣ୍ଡ ଆସିଲେ ହିରୋଇନଙ୍କ ଭିତରେ କିଆରା ଆଡଭାନୀ, any time Kiara Advani and Deepika Padukone.
Okay, ଯଦି ଆମେ ଅଲିଉଡ କଥା କହିବା, ସିଦ୍ଧାନ୍ତ ମହାପାତ୍ର ଆପଣ ନାଁ ନେଇ ସାରିଛନ୍ତି, ଫିର୍ ବି ଆକ୍ଟ୍ରେସଙ୍କ ଭିତରେ?
ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ, ତିନି ଜଣ ଫେଭରେଟ୍। ଇଭେନ୍ ଅରିନ୍ଦମ ଭାଇ ବି, not no, I mean, he is also. Heroine Elina and Bhumika Das, Cookies, ଏମାନେ ଭଲ ଲାଗନ୍ତି।
ପୁରୁଣା ଅଭିନେତ୍ରୀ ଏମାନେ ତ ବର୍ତ୍ତମାନ ଜେନେରେସନ।
କରେଣ୍ଟ ଲଟ୍, ହଁ।
ଯଦି ପୁରୁଣାଙ୍କୁ 90s ପଳେଇ ଯିବା?
90s, Rachana Banerjee and Anu Choudhury, Jyoti Mishra. ସେତେବେଳେ ମୁଁ I am not connected, I am connected to current, I mean 2000 above, ତାପରେ ଯୋଉଗୁଡ଼ାକ ତା ଭିତରେ ଏମାନେ ଆସୁଛନ୍ତି।
ଓକେ, ଶେଷରେ ଦିୱାଲି ୱିଶେସ୍ ଟିକେ ଆମ ଦର୍ଶକଙ୍କୁ ଗୋଟିଏ ପଦରେ ଟିକେ କହିଦିଅନ୍ତୁ।
ହ୍ୟାପି ଦିୱାଲି, ସେଫ୍ ଦିୱାଲି। ସମସ୍ତେ ସୁସ୍ଥ ଭାବରେ ବାଣ ଫୁଟାନ୍ତୁ ଆଉ ନିଜକୁ ସଚେତନ ରଖନ୍ତୁ ବାଣ ଆଉ ବୋମା ଠାରୁ, ଆଉ ଭଲରେ ଦିୱାଲି ମନାନ୍ତୁ, ଘର ଆଗରେ ମନାନ୍ତୁ, ସୁସ୍ଥ ଭାବରେ ମନାନ୍ତୁ। Take care of yourself and have a happy Diwali.
ବିଲକୁଲ, ନିରାପଦରେ ଦିୱାଲି ସେଲିବ୍ରେଟ୍ କରିବାଟା ହିଁ ସବୁଠୁ ସୁରକ୍ଷିତ। Thank you so much. ପୁଣି ଥରେ ଆପଣଙ୍କୁ ହ୍ୟାପି ଦିୱାଲି ପୁରା ମୋ ତରଫରୁ, କଳିଙ୍ଗ ଟିଭି ଟିମ୍ ତରଫରୁ। ଆପଣ ଆସିଲେ, ଆମ ସହିତ ଢେର ସମୟ ଦେଲେ, କଥା ହେଲେ ଏବଂ thank you so much for coming. Happy Diwali.
Thank you so much. Happy Diwali.
Okay. ତ ସମୟ ସରିଛି ଆଜିର ସଣ୍ଡେ ସେଲିବ୍ରିଟି କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଏଇଠି ରଖୁଛୁ। ନମସ୍କାର।